Jay Hind, welcome to our channel. ଆମର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ନାଉନ୍ ବିଷୟରେ। ନାଉନ୍ରେ କ'ଣ ଜାଣିଥିଲେ? ନାଉନ୍ରେ ଆମେ ପ୍ରପର ନାଉନ୍ କମ୍ପ୍ଲିଟ୍ କରିଛେ ଆଉ କମନ୍ ନାଉନ୍। ଆଜି କ'ଣ ଅଛି? ଆଜି ଆମର କଲେକ୍ଟିଭ ନାଉନ୍ ଅଛି। ଆଚ୍ଛା, ଏଇ ଦୁଇଟା ଯେଉଁ ଆମେ ପଢ଼ିଲେ, ସବୁ ବୁଝେଇଛି ନା ନାହିଁ? ଯଦି ବୁଝେଇନି, ତୁମେ କମେଣ୍ଟ ମାଧ୍ୟମରେ ଜଣେଇବ, ପୁଣି ଆମେ ବୁଝିବା ପାଇଁ ଚେଷ୍ଟା କରିବା। ବୁଝିହେଉଛୁ? ଆଶା କରୁଛି ସମସ୍ତେ ପ୍ରାୟତଃ ବୁଝି ଯାଇଥିବ। ତେବେ ଆଗକୁ ଆଗେଇବା। ତେବେ ଆଜି କ'ଣ ପଢ଼ିବା? କଲେକ୍ଟିଭ ନାଉନ୍। ଏଇ କଲେକ୍ଟିଭ ନାଉନ୍ଟା କ'ଣ? କଲେକ୍ଟିଭ ନାଉନ୍। ଆଚ୍ଛା, ଆମେ ଯେମିତି ପ୍ରପର ନାଉନ୍ କ'ଣ ଜାଣୁଥିଲେ? Name of proper. Common noun କ'ଣ ଜାଣୁଥିଲେ? Name of common. ଏଠି ସେରକ କଲେକ୍ଟିଭ ନାଉନ୍ ଦେଇଛି ମାନେ name of collective group. ଗୋଟେ କଲେକ୍ଟିଭ ଗ୍ରୁପର ନାମଟା ଦବା, ସେଇଟା ହବ ଆମର କଲେକ୍ଟିଭ ନାଉନ୍। ମାନେ ଏଠି ଜଣେ ନଥିବ, ମେଞ୍ଚେ ଜିନିଷ ଥିବେ, ସେଇମାନଙ୍କୁ ଗୋଟେ ଗ୍ରୁପ କରାହେଇଥିବ, ସେଇ ଗ୍ରୁପର ଗୋଟେ ନାମକରଣ କରାଯିବ। ସପୋଜ ବହୁତ ସାରା ଝିଅମାନେ, ଗାର୍ଲ ମାନେ ସବୁ ବସିଥିବେ, ସେମାନେ ବସିକି ଗପସପ କରିଥିବେ। ଆମେ କ'ଣ କହିବା? ଗୋଟେ ସ୍କୁଲର ବସିଥିବେ କି ଗୋଟେ କଲେଜର ବସିଥିବେ କି ଗୋଟେ ପାର୍ଟି ଫଙ୍କସନ ହଉଥିବ, ସବୁ ସମସ୍ତେ ବସିଥିବେ। ଏଇଟା ଯେତେବେଳେ ସମସ୍ତେ ବସିଗଲେ, ଜଣେ ହେଇଥିଲେ ଗାର୍ଲ ହେଇଥାନ୍ତା, ହେଲା। ଯେତେବେଳେ ସମସ୍ତେ ମିଶିଗଲେ, ସେତେବେଳେ କ'ଣ ହବ? ଇଏ ଆଉ ଜଣେ ହେଇକି ଅଛି କି? ଜଣେ ବ୍ୟକ୍ତି ହେଇକି ନାହାନ୍ତି। ଜଣେ ଥିଲେ ସେମାନେ ପୁରା ସାଇଲେଣ୍ଟ ରହିବେ। ଯଦି ବେଶୀ ଜଣ ହେବେ, ସବୁବେଳେ ଖାଲି କାଚୁ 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 ସବୁବେଳେ ଚାଲିଥିବ। ତେବେ ତାଙ୍କୁ କ'ଣ କୁହାଯାଏ? ଏଇ ଯୋଉ ଝିଅମାନଙ୍କର ବେଶୀ ହେଇଗଲେ ଗ୍ରୁପଟାକୁ, କେବଳ ଝିଅମାନେ ଥିବେ, ତାକୁ କ'ଣ କୁହାଯାଏ? ବେବି। ବୁଝିହେଲା? ଠିକ ସେମିତି ଆମେ କହିବା, ଆମେ ଖେଳାଳି ମାନେ ଥିବେ, ପ୍ଲେୟାର ମାନେ ଥିବେ, ବୁଝିହେଉଛୁ? ଜଣେ ପ୍ଲେୟାର ଧର ଥିବ, ଏଠି ଗୋଟେ ଜଣେ ରହିଲା ପ୍ଲେୟାର, ଏଠି ଗୋଟେ ଜଣେ ରହିଲା ପ୍ଲେୟାର। ଧର କ୍ରିକେଟ ଖେଳୁଥିବେ, କ୍ରିକେଟର କେତେ ଜଣ ପ୍ଲେୟାର ଦରକାର? 11 ଜଣ। ଗୋଟେ ଟିମ୍ ହବା ପାଇଁ ଗୋଟେ କ'ଣ ଦରକାର? ଗୋଟେ 11 ଜଣ ପ୍ଲେୟାର ଦରକାର। ତ ଜଣେ ଯାଇକି କ'ଣ କ୍ରିକେଟ ଖେଳିଦେବ? ଖେଳିପାରିବନି। ତେଣୁ ଗୋଟେ କ୍ରିକେଟ ଖେଳ ଖେଳିବା ପାଇଁ କ'ଣ ଦରକାର ନା ପ୍ଲେୟାର ମାନେ ଦରକାର, ପ୍ଲେୟାର୍ସ ମାନେ ଦରକାର। ବହୁତ ସାରା ପ୍ଲେୟାର୍ସ ମିଶିଲେ ଯାଇକି ଗୋଟେ ଟିମ୍ ହବ। ତେଣୁ ଏଇ ଯୋଉ ପ୍ଲେୟାର୍ସ ମାନେ ମିଶିଗଲେ ମେଞ୍ଚେ ଜଣ, ସେଇଟାକୁ କ'ଣ କୁହାଗଲା? ଗୋଟେ ଟିମ୍ କୁହାଗଲା। ତାମାନେ ଏମାନେ ଗ୍ରୁପରେ ଅଛନ୍ତି। ଗୋଟେ ଲେଡିଜ ମାନଙ୍କର ଗ୍ରୁପଟାକୁ କ'ଣ କୁହାଗଲା? ତାଙ୍କ ନାମ ଦିଆଗଲା ବେବି। ତାହେଲେ ଏଇ ବେବିଟା କ'ଣ ହଉଛି? କଲେକ୍ଟିଭ ନାଉନ୍। ଏରକ ବହୁତ ସାରା ଖେଳାଳି, ପ୍ଲେୟାର୍ସ ମାନଙ୍କର ନାମକୁ ନିଆଗଲା। ସେମାନେ ବହୁତ ଜଣେ ହେଲା ବେଳେ ପ୍ଲେୟାର ଥିଲା, ଯେତେବେଳେ ବେଶୀ ପ୍ଲେୟାର ମିଶିଗଲେ, ସେତେବେଳେ ପ୍ଲେୟାର୍ସ ତ ହେଇଗଲେ, କିନ୍ତୁ ସେମାନଙ୍କର ଗ୍ରୁପଟାକୁ ଗୋଟେ ନାମ ଦିଆଗଲା। ସେମାନଙ୍କୁ ଗ୍ରୁପଟାକୁ କ'ଣ ନାମ ଦିଆଗଲା? ଗୋଟେ ଟିମ୍ ଦିଆଗଲା। ଏମିତି ବହୁତ ସାରା ନାମ ଅଛି, ସେଗୁଡାକ ଆମେ ବର୍ତ୍ତମାନ ଟିକେ ଲକ୍ଷ୍ୟ କରିବା। ବର୍ତ୍ତମାନ ମୁଁ କିଛି କଲେକ୍ଟିଭ ଗ୍ରୁପ ମାନଙ୍କର ନାମ ଲେଖିଛି, ସେଗୁଡାକ ଲକ୍ଷ୍ୟ କର। କ'ଣ ପ୍ରଥମେ ଲେଖା ହେଲା? ଏ ଫ୍ଲକ୍ ଅଫ ବାର୍ଡସ। ମାନେ କିସ? ବାର୍ଡ ମାନେ କ'ଣ? ଆମର ଚଢ଼େଇ। ଗୋଟେ ଚଢ଼େଇ ଥିଲେ କେବଳ ବାର୍ଡ। ବାର୍ଡସ ତ ହେଇଗଲା ବହୁତ ସାରା ଚଢ଼େଇ, କିନ୍ତୁ ସେଇମାନଙ୍କର ଯେତେବେଳେ ଗ୍ରୁପଟା ଆମେ ଦେଖୁଛେ, ଗୋଟେ ଆକାଶର ବହୁତ ସାରା ଚଢ଼େଇ ଏକାଥରେ ଉଡ଼ି ଯାଉଛନ୍ତି, ସେତେବେଳେ କ'ଣ କରିବା? ଏ ଫ୍ଲକ୍ ଅଫ ବାର୍ଡସ। ବୁଝିହେଲା? ତେବେ ଚଢ଼େଇ ମାନଙ୍କର ଗ୍ରୁପଟାକୁ ନାମକରଣ କ'ଣ କରାଯାଉଛି ନା ଏ ଫ୍ଲକ୍ ଅଫ ବାର୍ଡସ, ଫ୍ଲକରେ ନାମକରଣ କରାଯାଉଛି। ତାପରେ ମ୍ୟୁଜିସିଆନ ଯେତେବେଳେ ଅଛନ୍ତି, ଆମେ ଯେତେବେଳେ କହୁଛେ ଆମ ଗାଁକୁ ଗୋଟେ ବ୍ୟାଣ୍ଡ ଆସିଛି, ସେ ବ୍ୟାଣ୍ଡର କ'ଣ କରିଥାନ୍ତି? ବ୍ୟାଣ୍ଡର ଜଣେ ମ୍ୟୁଜିସିଆନ ନାହାନ୍ତି, ସେଠି ପିଆନିଷ୍ଟ ଥିବେ, ଗିଟାରିଷ୍ଟ ଥିବେ, ତବଲିଷ୍ଟ ଥିବେ, ବୁଝିହେଉଛି, ବହୁତ ସିଙ୍ଗର ଥିବେ। ସମସ୍ତେ ଯେତେବେଳେ ସେମାନେ ଜଣେ ଜଣେ ହଉଛନ୍ତି କ'ଣ? ସେମାନେ ମ୍ୟୁଜିସିଆନ। ଯିଏ କେବଳ ଗିଟାର ବଜାଉଛି, ସିଏ ବି ଜଣେ ମ୍ୟୁଜିସିଆନ। ଯିଏ ସିଙ୍ଗର, ସିଏ ବି ଜଣେ ମ୍ୟୁଜିସିଆନ। ଯିଏ ତବଲା ବଜାଉଛି, ସିଏ ବି ଜଣେ ମ୍ୟୁଜିସିଆନ। ବୁଝିହେଉଛି କି ନାହିଁ? କିନ୍ତୁ ସେଇ ମ୍ୟୁଜିସିଆନ ଯେତେବେଳେ ମିଶି ଯାଉଛନ୍ତି, ସେତେବେଳେ ସେମାନେ କ'ଣ ହେଇଯାଉଛନ୍ତି? ବ୍ୟାଣ୍ଡ ତାଙ୍କୁ କୁହାଯାଉଛି, ଏ ବ୍ୟାଣ୍ଡ ଅଫ ମ୍ୟୁଜିସିଆନ। ସେଇଥିପାଇଁ ଆମେ କହି ମ୍ୟୁଜିକ ବ୍ୟାଣ୍ଡ, ବ୍ୟାଣ୍ଡ ପାର୍ଟି, ଏମିତି ସବୁ ଆମେ କହି, ବୁଝିଯାଉଛୁ? ଠିକ ସେମିତି ହଉଛି ଗ୍ରାସ ମାନେ ଘାସ। ଯେତେବେଳେ ଘାସ ଗୁଡାକ ପୁଳା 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 ହେଇକି ଥିବ, ତାକୁ କ'ଣ କୁହାଯାଏ? ଏ ବ୍ଲେଡ ଅଫ ଗ୍ରାସ। ତାପରେ ରବର। ରବର ମାନେ କ'ଣ? ଆମର ଚୋର। ଯେତେବେଳେ ଚୋର କୁହାଯାଏ ଗ୍ୟାଙ୍ଗ। ତମେ ଗୋଟେ କ'ଣ ଗ୍ୟାଙ୍ଗ ହେଇକି ଆସିଛନ୍ତି, ବୁଝିଯାଉଛୁ ନା? ଆମେ ଏମିତି ଗାଁରେ କହିଛେ, ତମେ କ'ଣ ଗୋଟେ ଗ୍ୟାଙ୍ଗ ଅଛ, ମାନେ ଗ୍ୟାଙ୍ଗଟା କ'ଣ ଏଠି ନେଗେଟିଭ ୱେରେ ୟୁଜ ହେଇଛି, ଏ ଗ୍ୟାଙ୍ଗ ଅଫ ରବର୍ସ। ବୁଝିଯାଉଛୁ? ମାନେ ଚୋର ମାନଙ୍କର ଗୋଟେ ଗୋଷ୍ଠୀ ଥିବେ ଯେତେ, ସେଇ ଚୋର ମାନଙ୍କର ଗୋଟେ ମେଞ୍ଚେ ଚୋର ଯେତେବେଳେ ମିଶିବେ, ସେମାନଙ୍କୁ କ'ଣ କୁହାଯିବ? ଗ୍ୟାଙ୍ଗ କୁହାଯିବ। ତାପରେ ଲେଡିଜ, ମୁଁ ବର୍ତ୍ତମାନ କହିଥିଲି, ଲେଡିଜ ମାନଙ୍କର କେବଳ ଝିଅ ପିଲା ଥିବେ, ଲେଡିଜ ମାନଙ୍କର ଗ୍ରୁପଟା କ'ଣ କୁହାଯିବ? Bevy. A bevy of ladies ମାନେ ଆମେ ଜାଣିବା ଗୁଠେ ଲେଡିଜ ସେଠି ବସିଛନ୍ତି, ବୁଝିହେଲା? ତାପରେ ଆମ ମୋବାଇଲରେ ଦେଖିଥିବା ଲେଖା ହେଇଥିବ ଆଲବମ, ବୁଝିହଉଛି? ଆମେ ଫଟୋ ଆଲବମ ଜାଣିଛେ, ଯେଠି ବହୁତ ସାରା ଫଟୋ ଯେଠି ରହୁଛି, ଫଟୋ ମାନଙ୍କର ସମୂହକୁ କ'ଣ କୁହାଯାଉଛି? ଏନ୍ ଆଲବମ ଅଫ ଫଟୋ, ବୁଝିହଉଛୁ? ସେମାନଙ୍କର ଗ୍ରୁପଟା କ'ଣ କୁହାଯାଉଛି? ଆଲବମ। ତାପରେ ଆମେ ଆକାଶରେ ଗୋଟେ ତାରା ଦେଖୁଛେ ନା, ବହୁତ ସାରା ତାରା ଦେଖୁଛେ, ସେ ବହୁତ ସାରା ତାରାର ଗ୍ରୁପଟାକୁ କ'ଣ କୁହାଯାଉଛି? Galaxy. A galaxy of stars.
ବୁଝିଲା? ତାପରେ ସୋଲଜର। ସୋଲଜର ସୈନିକ। ଯେତେବେଳେ ବହୁତ ସାରା ସୈନିକ ମିଶି ଯାଉଛନ୍ତି, ସେମାନଙ୍କୁ ଆମେ ନାମ କଣ କରୁଛେ? Army, an army of soldiers. ବୁଝିଲା? ତାପରେ ପିପୁଲ। ଆମେ କହୁଛେ ଏଇଟା ବହୁତ କ୍ରାଉଡ ଏରିଆ, ଯେଠି ବହୁତ ସାରା ଲୋକ ରହିଯାନ୍ତି। ଗୋଟେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ଗୋଟେ ଆମେ ଏଠି ବହୁତ କ୍ରାଉଡ ଆସି ହେଇଛନ୍ତି, ମାନେ କଣ? ବହୁତ ଲୋକ ହେଇଛନ୍ତି। ଯେତେବେଳେ ବହୁତ ସାରା ଲୋକ ଆସିବେ, ସେତେବେଳେ ପିପୁଲ ଯେତେବେଳେ ଆସିଯିବେ, ସେତେବେଳେ କଣ ହବ? ଏ କ୍ରାଉଡ ଅଫ ପିପୁଲ। ତାପରେ ଏଠି grapes, a bunch of grapes ମାନେ ଅଙ୍ଗୁର। ଅଙ୍ଗୁର ଆମେ କହିବା ଅଙ୍ଗୁର ପେନ୍ଥା, ବୁଝିହେଉଛି? ଯେତେବେଳେ ବହୁତ ସାରା ଗୋଟେ ଅଙ୍ଗୁର ଆମେ କହିକି ବହୁତ ସାରା ସେତେବେଳେ ଗ୍ରେପ୍ସ। ତେଣୁ ତାଙ୍କର କଣ ଲାଗେ, ସେମାନଙ୍କ ଗ୍ରୁପଟା କଣ କୁହାଯାଏ? ଏ ବଞ୍ଚ ଅଫ ଗ୍ରେପ୍ସ। ବୁଝିହେଲା? ଠିକ ସେମିତି ଦେଖ, ଆମେ ଯେମିତି ଏଇଟା କହିଲା ଏ ବଞ୍ଚ ଅଫ ଗ୍ରେପ୍ସ, ଯେମିତି ଏ ବଞ୍ଚ ଅଫ କି ମଧ୍ୟ ସେମିତି। କି ମାନେ ଚାବି ନେନ୍ଥା। ଆମେ ସାଧାରଣତଃ କହି ଚାବି ନେନ୍ଥାଟା କୁଆଡ଼େ ଗଲା? ଚାବି ନେନ୍ଥାରେ କଣ ଥାଏ? ଗୋଟେ ଚାବିକାଠି ଥାଏ କି? ବହୁତ ସାରା ଥାଏ। ତେଣୁ ଆକୁ ମଧ୍ୟ କୁହାଯାଏ ବଞ୍ଚ ଅଫ ଗ୍ରେପ୍ସ, ଆଉ ଆକୁ ମଧ୍ୟ କୁହାଯାଏ ସେଇ ବଞ୍ଚ ଅଫ କି। ବୁଝିଲା? ତେଣୁ ଏଇଠି 10ଟା ଲେଖିଛି, ଆହୁରି ବହୁତ ସାରା ଅଛି, ସେଗୁଡ଼ା ମୁଁ ଡେସ୍କ୍ରିପସନ ଦେଇଦେବି, ସମସ୍ତେ ସେଗୁଡ଼ା ଟିକେ ଚେକ୍ ଆଉଟ୍ କରିନବ। ଆଉ ଥରେ କହୁଛି, ତେବେ ପକ୍ଷୀମାନଙ୍କର ସମୂହକୁ କଣ କୁହାଯାଏ? ଏ ଫ୍ଲକ୍ ଅଫ ବାର୍ଡସ। ଆଉ ମ୍ୟୁଜିସିଆନ ମାନଙ୍କର ସମୂହକୁ, ଜଣେ ମ୍ୟୁଜିସିଆନ ନଥାନ୍ତି, ସେତେବେଳେ କଣ ହେଇଯାଏ? ମେଞ୍ଚେ ମ୍ୟୁଜିସିଆନ ମିଶିକି ବ୍ୟାଣ୍ଡ ହେଇଯାଏ। ତାପରେ ଗ୍ରାସ, ଗ୍ରାସ ମାନଙ୍କର ଘାସ ପୁଳା ଗୁଡାକ ମେଞ୍ଚେ ହେଇଗଲେ କଣ କୁହାଯିବ? ଏ ବ୍ଲେଡ ଅଫ ଗ୍ରାସ। ତାପରେ ଚୋର ମାନଙ୍କର ସମୂହକୁ କଣ କୁହାଯିବ? ସେମାନଙ୍କର ଗୋଷ୍ଠୀଟାକୁ ଏ ଗ୍ୟାଙ୍ଗ ଅଫ ରବର୍ସ। ଆଉ ଝିଅ ପିଲାମାନେ ଯୋଉଠି ଥାନ୍ତି, ଝିଅ ପିଲାମାନଙ୍କର ଗ୍ରୁପଟାକୁ କଣ କୁହାଯାଏ? ଏ ବେବି ଅଫ ଲେଡିଜ। ଏବଂ ଫଟୋ ମାନଙ୍କର ସମୂହକୁ କଣ କୁହାଯାଏ? ଏନ୍ ଆଲବମ ଅଫ ଫଟୋଜ। ତାପରେ ଆସିଲା ଷ୍ଟାର। ବହୁତ ସାରା ତାରାର ସମୂହକୁ କଣ କୁହାଯାଏ? Galaxy of stars. ତାପରେ ବହୁତ ସାରା ସୋଲଜର, ସୈନିକ ମାନଙ୍କର ଗ୍ରୁପଟାକୁ କଣ କୁହାଯାଏ? Army, an army of soldiers. ତାପରେ ବହୁତ ସାରା ଯେତେବେଳେ ଲୋକ ହେଇଯାନ୍ତି, ତାକୁ କଣ କୁହାଯାଏ? Crowd, a crowd of people. ତାପରେ ଏ ଆମର ଅଙ୍ଗୁର ପେନ୍ଥା ଯୋଉ ରହିଲା, ଅଙ୍ଗୁର ପେନ୍ଥା ଗୁଡାକୁ କଣ କୁହାଯାଏ? ଏ ବଞ୍ଚ ଅଫ ଗ୍ରେପ୍ସ। ଅଙ୍ଗୁର ଗୁଳିର ତାର ଆମର ଗ୍ରୁପଟାକୁ କୁହାଯାଏ ବଞ୍ଚ ଅଫ ଗ୍ରେପ୍ସ। ଠିକ ସେମିତି ଏ ବଞ୍ଚ ଅଫ କିଜ୍ ମାନେ ଚାବିର ନେନ୍ଥାଟାକୁ ମଧ୍ୟ କୁହାଯାଏ ଏ ବଞ୍ଚ ଅଫ କି। ବୁଝିଲା? ଏଇଗୁଡାକ ସବୁ ଯେମିତି ଏମିତି ବହୁତ ସାରା ଅଛି, ବୁଝିଲା? ସେମାନଙ୍କ ଗ୍ରୁପକୁ ନେଇକି ନାମକରଣ କରାଯାଏ, ସେଗୁଡାକୁ ବହୁତ ସାରା ଅଛି। ଆମେ ମୁଁ ଡେସ୍କ୍ରିପସନ ସମସ୍ତେ ଦେଇଦେବି, ସବୁ ଟିକେ ଚେକ୍ ଆଉଟ୍ କରିଦେବ। ଦେଖିବା ବର୍ତ୍ତମାନ ଏଇ ସବୁ ଜିନିଷକୁ ନେଇକି କେମିତି ଆମର କ୍ୱେଶ୍ଚେନ୍ ଆସିପାରେ। ବର୍ତ୍ତମାନ ଏଇ ସବୁ କ୍ୱେଶ୍ଚେନ୍କୁ ତମେ ଲକ୍ଷ୍ୟ କର। ପ୍ରଥମେ କଣ ଦେଲା? A team of player is playing cricket. ତାପରଟା କଣ ଦେଲା? A team of player are playing cricket. ଆଚ୍ଛା, ତା ମାନେ କିସ? ଏଠି ଆମେ ଜାଣୁଛେ ଯେ ଗୋଟେ ଟିମ୍ର ଖେଳାଳି ମାନେ ଆମେ କ୍ରିକେଟ ଖେଳୁଛନ୍ତି। ଆଚ୍ଛା, କ୍ରିକେଟ ଖେଳୁଛନ୍ତି ମାନେ ନିହାତି 11 ଜଣ ଦରକାର। ତେବେ ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ତେବେ ଜଣା ପଡୁଛି କ୍ଲିୟରଲି ଏଠି ପ୍ଲୁରାଲ ହବ। ତେବେ ଦେଖ, କ୍ରିକେଟ ଖେଳୁଛନ୍ତି ମାନେ ଜଣେ ପ୍ଲେୟାର କେମିତି ଖେଳିବ? ଏଠି ପ୍ଲେୟାର ଅଛି, ଜଣେ ପ୍ଲେୟାର ହବ କି? ହବନି। ତେବେ ଏଇଟା ଭୁଲ ହେଇଗଲା। ତେବେ ଇଏ ମଧ୍ୟ ପ୍ଲେୟାର ଅଛି। କ୍ରିକେଟ ଖେଳୁଛନ୍ତି ମାନେ ବହୁତ ସାରା ଖେଳାଳି, ପ୍ଲେୟାର ମାନେ ଖେଳାଳି, ସେମାନେ ମିଶିଲେ ଯାଇକି ଗୋଟେ ଟିମ୍ ହବ। ଗୋଟେ ଟିମ୍ ହବା ପାଇଁ କେତେ ଜଣ ଦରକାର ନା ମିନିମମ୍ 11 ଜଣ ଦରକାର, ବୁଝିଲ? ତେବେ ଇଏ ମଧ୍ୟ ଭୁଲ ହବ। ତାପରେ ଆସ ଥାର୍ଡ ଆଉ fourth. A team of players, ଏତିକି ପର୍ଯ୍ୟନ୍ତ ଇଏ ଠିକ ହେଲା। ଇଏ ନେଲା ଏ ଟିମ୍ ଅଫ ପ୍ଲେୟାର୍ସ, ବୁଝିଲା? ଇଏ ମଧ୍ୟ ଏତିକି ପର୍ଯ୍ୟନ୍ତ ଠିକ ହେଲା। ବର୍ତ୍ତମାନ ଆସିଲା ଏଠି ଇଜ୍ ବସିବ ନା ଆର୍ ବସିବ? ଇଜ୍ ବସିବ ନା ଆର୍ ବସିବ? ଆଚ୍ଛା, ବର୍ତ୍ତମାନ ତମେ କିଛି ଛୁଆ କହୁଥିବ "A team of players are playing cricket", କାହିଁକି ନା ଏଇଟା ଦେଖିଲ ପ୍ଲୁରାଲ ଅଛି, ପ୍ଲେୟାର୍ସ ଅଛି। କିନ୍ତୁ ସେଇଟା ଆମ ପାଇଁ ଟିକେ ବୁଝିବା ପାଇଁ ହବ। କଣ ଦେଖ, ଏଠି କେତେଟା ଟିମ୍ ଖେଳୁଛନ୍ତି? ଟିମ୍ଟା ଗୋଟେ ଟିମ୍ ଭିତରେ ତାଙ୍କର ପ୍ଲେୟାର୍ସ ମାନେ ରହିଗଲେ, ଠିକ ହେଲା। କିନ୍ତୁ କେତେଟା ଟିମ୍ ଖେଳୁଛନ୍ତି ନା ଗୋଟେ ଟିମ୍ ଏଇଠି ଖେଳୁଛନ୍ତି, ଏ ଟିମ୍ ଅଫ ପ୍ଲେୟାର। ତେବେ ଆଉ ଗୋଟେ ଜିନିଷ ଦେଖ, ଏଠି କଣ ଅଫ ଟା ଗୋଟେ ପ୍ରିପୋଜିସନ। ଆମେ ସବୁବେଳେ ସବଜେକ୍ଟ ହିସାବରେ ଭାର୍ବ ଲଗେଇଥାଉ। ଏଠି ଅଫ ଟା ପ୍ରିପୋଜିସନ। ଅଫ ପରେ ସବୁବେଳେ ଗୋଟେ ଯେକୌଣସି ପ୍ରିପୋଜିସନ ଆସିବ, ପ୍ରିପୋଜିସନ ପରେ ସବଜେକ୍ଟ ସବୁବେଳେ ଅବଜେକ୍ଟ ଆସେ। ପ୍ରିପୋଜିସନ ପୂର୍ବରୁ କଣ ଆସିବ ଆମର? ଯେମିତି ମୁଁ କହିଥିଲି ଭାର୍ବ ପୂର୍ବରୁ ଆସେ ଆମର ସବୁବେଳେ ସବଜେକ୍ଟ, ଠିକ ସେମିତି ପ୍ରିପୋଜିସନ ପୂର୍ବରୁ ଆସିବ ମଧ୍ୟ ସବଜେକ୍ଟ। ତେଣୁ ଏଠି ପ୍ରିପୋଜିସନ ଦେଖିଦେଲେ, ତେବେ ଇଏ ପ୍ଲେୟାର୍ସ ନୁହେଁ। ତମେ ପ୍ଲେୟାର୍ସ ଭାବି କହୁଛ ଆର୍ ବସିବ, କିନ୍ତୁ ଏଟାକ ସବଜେକ୍ଟ ନୁହେଁ। ଆମେ କଣ ଏଇଟା ହଉଛି ପ୍ଲେୟାର୍ସଟା କଣ ଅବଜେକ୍ଟ। ଅବଜେକ୍ଟ ହିସାବରେ ଆମେ କଣ ଭାର୍ବ ବସେଇବା ନା? ତେବେ ଆମେ ସବଜେକ୍ଟ ହିସାବରେ ଭାର୍ବ ବସେଇବା। ତେଣୁ ସବଜେକ୍ଟ କିଏ? ଏ ଟିମ୍ କି। ଆଉ ଗୋଟେ କଥା, ମୂର୍ଖ ହିସାବରେ ତମେ ଦେଖ, ଗୋଟେ ଟିମ୍ ଖେଳୁଛନ୍ତି। ଯେତେବେଳେ ଦିଟା ଟିମ୍ କହିଥାନ୍ତା, ସେତେବେଳେ ଆମେ ଟିମ୍ ଗୁଡାକ ପ୍ଲୁରାଲ ହେଲେ, ବୁଝିଲା? ଗ୍ରୁପ କଲେକ୍ଟିଭ କରାଯାଇଛି ନା। ତେବେ ଗୋଟେ ଟିମ୍, ଏଇଟା ଗୋଟେ ଟିମ୍ ପାଇଁ, ଟିମ୍ ଭିତରେ ଆମେ ଜାଣିଛନ୍ତି ଜଣେ ହେଲେ ଟିମ୍ ର ହବନି, ଏକରୁ ଅଧିକ ଦରକାର। ତେବେ ପ୍ଲେୟାର ହବନି, ପ୍ଲେୟାର୍ସ ହବ। କିନ୍ତୁ ଟିମ୍ କେତେଟା ଅଛନ୍ତି ନା ଗୋଟେ ଟିମ୍ ଅଛି। ତେଣୁ ସେଇ ଏ ଟିମ୍ ଅନୁସାରେ ଆର୍ ବସିବନି, ଏଟା ମଧ୍ୟ ଭୁଲ ହବ। ତେବେ ଇଜ୍ ବସିବ, ଇଜ୍ ଟା ଠିକ ହବ। ତେବେ ଏଇଟା ଠିକ ହବ। ତେବେ "A team of players is playing cricket." Clear? ସେମିତି ଏଇଟାକୁ ଆମେ ପ୍ଲୁରାଲ କରିବା। ଧର ଏ ଟିମ୍ ନ ନେଇକି ଆମେ କହିବା ଦି ଜଣ ଟିମ୍ ଖେଳୁଛନ୍ତି। ତେବେ କ'ଣ କରିବା? Two team. ଆଚ୍ଛା, ଏଇଠି ଟିମ୍ ହବ ନା ଟିମ୍ସ ହବ? ଦେଖ, ଏଇଠି ଟିମ୍ଟା ବସିଥିଲା ଏ ଟିମ୍, ଗୋଟେ ଟିମ୍ ପାଇଁ। ଏଇଠି କ'ଣ ଟୁ ଟିମ୍, ମାନେ ଟୁ ଟିମ୍ ହବ କି? ଟୁ ଟିମ୍ ହବନି, ଟୁ ଟିମ୍ସ ହବ, କାହିଁକି ନା ଏକରୁ ଅଧିକ ହେଲାଣି। ତେବେ ଟୁ ଟିମ୍ସ ଅଫ ପ୍ଲେୟାର ହବ ନା ପ୍ଲେୟାର୍ସ ହବ? PLAYER, player ହବ ନା ପ୍ଲେୟାର୍ସ ହବ? ଦେଖ, ପ୍ଲେୟାର କେମିତି ହବ? ଗୋଟେ ଟିମ୍ର କ'ଣ ଜଣେ ପ୍ଲେୟାର ଯାଇକି କହିବ କି ମୁଁ ଜଣେ ଆସିଗଲି, ମୁଁ କହିବି ମୁଁ ହଉଛି ଟିମ୍, ମୁଁ କେମିତି ଟିମ୍ ହେଲି? ତେଣୁ ଅଧିକ ପିଲା ଦରକାର, ଅଧିକ ଖେଳାଳି ଦରକାର। ତେଣୁ ପ୍ଲେୟାର ନ ହେଇକି ପ୍ଲେୟାର୍ସ ହବ। ବୁଝିଲା? Two teams of players. ଆଚ୍ଛା, ବର୍ତ୍ତମାନ ଭାର୍ବ କ'ଣ ବସିବ? ସବଜେକ୍ଟ କ'ଣ ହେଇଗଲା? ଏଇଟା ହେଇଗଲା ସବଜେକ୍ଟ, ଟୁ ଟିମ୍ସ। ତେଣୁ ଦି ଜଣ, ଦୁଇ ଆସିଲାଣି ମାନେ ଏକରୁ ଅଧିକ ଆସିଲାଣି ମାନେ କ'ଣ ହେଇଗଲା? ବହୁବଚନ ହେଇଗଲା, ପ୍ଲୁରାଲ ହେଇଗଲା। ତେବେ ଏଇଠି players are playing cricket. ବୁଝିଲା? ଠିକ ସେମିତି ଏଇଟା ଦେଖ, a class of student is reading. ଏଟା ଦେଲା a class of students are reading. ତେଣୁ ଏଠି ମଧ୍ୟ ଦେଖ, ଏ କ୍ଲାସ ଅଫ ଷ୍ଟୁଡେଣ୍ଟ, ଗୋଟେ କ୍ଲାସ ଷ୍ଟୁଡେଣ୍ଟସ୍ ହେଲା, ଗୋଟେ କ୍ଲାସର ବହୁତ ସାରା ଛୁଆ ଅଛନ୍ତି, ବୁଝିଲୁ? ସିଏ ସେ କହୁଛୁ ସେଇ କ୍ଲାସର, ମାନେ ସିଏ ଯେତେବେଳେ ଗ୍ରୁପ କରିଦେଲା ଏ କ୍ଲାସ ଅଫ ଷ୍ଟୁଡେଣ୍ଟସ୍, ଏଇଟା ହେଇଗଲା ଗୋଟେ ଗ୍ରୁପ ହେଇଗଲା, ବୁଝିହଉଛି କି ନାହିଁ? ସେଇ ଷ୍ଟୁଡେଣ୍ଟ, ଏଠି ଷ୍ଟୁଡେଣ୍ଟ ହବ ନା ଷ୍ଟୁଡେଣ୍ଟସ୍ ହବ? ଷ୍ଟୁଡେଣ୍ଟ କେମିତି ହବ? କ୍ଲାସ ଭିତରେ କି ଗୋଟେ ଛୁଆ ବସିକି ପଢୁଥିବ ନା? ସେଟା ଗୋଟେ ଆମକୁ ଦେଖଉଛୁ, ଗୋଟେ କ୍ଲାସ ହବା ପାଇଁ କ'ଣ ମେଞ୍ଚେ ଛୁଆ ଦରକାର। ତେଣୁ ମେଞ୍ଚେ ଛୁଆଙ୍କର ସମୂହ, ତେଣୁ ଷ୍ଟୁଡେଣ୍ଟସ୍ ହବ, ହେଲା। ସେମାନଙ୍କର ସମୂହଟା କ'ଣ କରାଗଲା? ଏ କ୍ଲାସ ଅଫ ଷ୍ଟୁଡେଣ୍ଟସ୍। ତେବେ ଏଇଟା ଅଫ ପୁଣି ଦେଖିଲେ ପ୍ରିପୋଜିସନ ଅଫ ଅଛି, ଅଫ ପୂର୍ବରୁ ଯେଟା ଅଛି ସବଜେକ୍ଟ। ସବଜେକ୍ଟ କ'ଣ ଅଛି? ଏ କ୍ଲାସ, ଗୋଟେ କ୍ଲାସ। ଗୋଟେ କ୍ଲାସ ପାଇଁ ଆସିଲା କ'ଣ? ଇଜ୍ ଆସିଲା। ତେବେ ଏଇଟା ହବ ଠିକ, ଏଇଟା ଆର୍ ଲାଗିବନି, ଆର୍ ଟା ହେଇଯିବ ଭୁଲ। ତେବେ ଆର୍ ଟା କ'ଣ କେମିତି କରିପାରିବା ଠିକ? ଏଠି ଏ କ୍ଲାସ ଭିତରେ କରିଦବା ଟୁ, ଟୁ କ୍ଲାସ କରିବା ନା କ୍ଲାସେସ୍ ହବ? ଏଇଠି ପୁଣି ଚେଞ୍ଜ ହେଇଯିବ, ଟୁ କ୍ଲାସେସ୍ ବା three classes of students are reading ବା ଏଠି two classes of students are reading. ଆଉ ସେତେବେଳେ କ୍ଲାସ କରିବନି। ଇଏ ଯେତେବେଳେ ପ୍ଲୁରାଲ ହବ, ଇଏ ମଧ୍ୟ ପ୍ଲୁରାଲ ହବ। ତାପରେ ଏଇଟା ଟୋଟାଲଟା ପ୍ଲୁରାଲ ହେବେ। ଇଏ ଟୋଟାଲ ଯେତେବେଳେ ସବଜେକ୍ଟ ପ୍ଲୁରାଲ ହବ, ତେବେ ଯାଇ ଭାର୍ବ ମଧ୍ୟ ପ୍ଲୁରାଲ ହବ। କ୍ଲିୟର? ବର୍ତ୍ତମାନ ଏଇ ସବୁ କ୍ୱେଶ୍ଚନ ଗୁଡାକୁ ଲକ୍ଷ୍ୟ କର। ଏଇଥିରେ କ୍ୱେଶ୍ଚନ ପ୍ରଥମେ କ'ଣ କଲା? A flock of sheeps is grazing in the field. Second କ'ଣ କଲା? A flock of sheeps are grazing in the field. ଏଇଥିରେ କ'ଣ କହୁଛି? ମାନେ କେଉଁଟା ଠିକ ହବ, କେଉଁଟା ଭୁଲ ହବ? ସାର୍, ଆପଣ ତ ବର୍ତ୍ତମାନ କହିଲେ ଏ ଫ୍ଲକ୍ ଅଫ ସିପ୍ସ ମାନେ ମେଣ୍ଢା ମାନେ ଅଛନ୍ତି, ମେଣ୍ଢା ମାନଙ୍କର ଗ୍ରୁପଟା ଅଛି, ବୁଝି ହଉଛି କି ନାହିଁ? ତେବେ ସିପ୍ସ ହବ। ତେଣୁ ଏତିକି ପର୍ଯ୍ୟନ୍ତ ଇଏ ବି ଠିକ ରହିଲା, ଇଏ ବି ଠିକ ରହିଲା, ଏ ଫ୍ଲକ୍ ଅଫ ସିପ୍ସ। ତେବେ ସେମାନେ grazing in the field, grazing in the field. ବର୍ତ୍ତମାନ ଆସିଲା ଇଜ୍ ଆଉ ଆର୍ ର କଥା। ଇଜ୍ ଆଉ ଆର୍ ଭିତରେ କ'ଣ ଆସିବ ନା ଏ ଫ୍ଲକ୍ ଅଛି, ଏ ଫ୍ଲକ୍ ପାଇଁ ଇଜ୍ ବସିବ। ଏଠି ଏ ଫ୍ଲକ୍ ଅଛି, ଏ ଫ୍ଲକ୍ ପାଇଁ ଆର୍ ବସିବ, ବୁଝୁଛି? ତେବେ ଏଇଟା ତମର ଏଟା ହେଇଯାଉଛି ଠିକ, ବିଟା ହେଇଯାଉଛି କ'ଣ? ଭୁଲ। କିନ୍ତୁ ନା, ଏଟା ବି ଏଇଠି ଭୁଲ। ଏଠି ନା ଇଏ ଠିକ ଅଛି, ନା ଏଟା ବି ଭୁଲ ଅଛି। ଇଜ୍ ବି ଏଠି ବସିବନି, ଏଠି ଆର୍ ବି ବସିବନି। ସାର୍, ଏମିତି କ'ଣ କଥା ହେଲା? ଆପଣ ବର୍ତ୍ତମାନ କହିଲେ ପୂର୍ବ ଏକ୍ସାମ୍ପଲ ନେଇକି ଏ ଥିଲା ଏ ଟିମ୍ ଅଫ ପ୍ଲେୟାର୍ସ, ଠିକ ଏଠି ସେମିତି ଅଛି ଏ ଫ୍ଲକ୍ ଅଫ ସିପ୍ସ। ତାପରେ ଥିଲା ଆମର ଥିଲା a team of players is playing cricket ଥିଲା। ତେଣୁ ସେଠି ଇଜ୍ ବି ବସିଥିଲା, ଏ ଟିମ୍ ଅଫ ପ୍ଲେୟାର୍ସ ମଧ୍ୟ ଥିଲା। ତେବେ ତ ଏଇଟା ଠିକ ହବା କଥା। ଠିକ ସେମିତି ଅଛି, ଏ ଫ୍ଲକ୍ ଅଫ ସିପ୍ସ ଅଛି, ଏଠି ଇଜ୍ ବସିଛି, ତେବେ କାହିଁକି ଠିକ ହେଲା? ଆରେ, ଗୋଟେ ଏକ୍ସପେରିମେଣ୍ଟଟା କ'ଣ ସବୁଆଡେ ଆପ୍ଲିକେବଲ ହବ କି? ଆମେ କହିଲେ ପାଣି ଉପରେ ନିଆଁ ଲଗେଇବ, ପାଣି ଉପରେ ନିଆଁ ଲଗେଇବା ଦ୍ୱାରା କ'ଣ ନିଆଁ ଲାଗିବ ନାହିଁ। କିନ୍ତୁ ସେଇଟା ଯଦି ପାଣି ନଥିବ, ସେଇଟା ଯଦି ପେଟ୍ରୋଲ ଥିବ, ପାଣି ରଙ୍ଗ ଦେଖାଯାଉଥିବ, ବୁଝୁଛୁ? କ'ଣ ନିଆଁ ଲାଗିବନି କି? ନିଆଁ ଲାଗିବ, ଚାରିଆଡେ ଜଳେଇ ଦେବ। ଠିକ ଏଇ ଘଟଣାଟା ସେମିତି ହେଲା। ଏଠି ସେ କନସେପ୍ଟର କୌଣସି ଭୁଲ ନାହିଁ ଯେ ଏ ଟିମ୍ ଅଫ ପ୍ଲେୟାର୍ସ ଯେତେବେଳେ ଥିଲା। ଏଠି କ'ଣ ଭୁଲ ଅଛି ନା ଏଇ ସିପ୍ ଶବ୍ଦରେ ଭୁଲ ଅଛି, ଏଇ ସିପ୍ ଶବ୍ଦରେ ଭୁଲ ଅଛି। ଏମିତି କିଛି ୱାର୍ଡ ଅଛି ଯୋଉମାନଙ୍କର ସେଇ ୱାର୍ଡ ମାନଙ୍କର କ'ଣ ରହୁଛୁ ନା ସିଙ୍ଗୁଲାରଟା ଯେମିତି, ପ୍ଲୁରାଲଟା ମଧ୍ୟ ସେମିତି। ସେଠି କେବଳ ସିପ୍, ସିପ୍ ର ସିପ୍ସ ହବ ନାହିଁ, ଆଉ ଏଠି ସିପ୍ ର ସିପ୍ସ ହବନି। ଏଠି ଯେମିତି ରହିଲା ଡିଅର ର ଡିଅର୍ସ ମଧ୍ୟ ହବ ନାହିଁ, ବୁଝିଲା? ତାର ସିଙ୍ଗୁଲାର ଯେମିତି, ପ୍ଲୁରାଲ ମଧ୍ୟ ସେମିତି। ତାର କିଛି କିଛି ଆମର ଅଛି ୱାର୍ଡ ଗୁଡାକ, ସେଗୁଡାକ ଟିକେ ବର୍ତ୍ତମାନ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇ ସବୁ ୱାର୍ଡ ଗୁଡାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ଏଇ ୱାର୍ଡ ଗୁଡାକ କ'ଣ?
ଏଇ ୱାର୍ଡ ଗୁଡାକ ସିଙ୍ଗୁଲାରର ବି ଯାହା, ପ୍ଲୁରାଲର ମଧ୍ୟ ତାହା। ଧର ଆମେ ସପୋଜ ମୁଁ କ'ଣ କହିବି, ବୟ ଲେଖିଲି। ବୟଟା ଲେଖି ଦେଖିଦେଲେ ତମେ କ'ଣ ଲାଗୁଛ? ଡାଇରେକ୍ଟ କହିଦେବ, ସାର୍, ଏଇଟା ସିଙ୍ଗୁଲାର। ତାପରେ ମୁଁ ଲେଖିଲି ବଏଜ, କ'ଣ ତମେ ଜାଣିଦେବ ଏଇଟା ପ୍ଲୁରାଲ। କିନ୍ତୁ ମୁଁ ଲେଖିବି ଡିଅର ନା, ତମେ ବର୍ତ୍ତମାନ ଏଇଟାକୁ ଡିଅର କେବଳ ଦେଖିକି ଡିସାଇଡ କରିପାରିବନି ଯେ ଏଇଟା ସିଙ୍ଗୁଲାର କି ଏଇଟା ପ୍ଲୁରାଲ। ତମେ ତାର ୱାର୍ଡ ସେଣ୍ଟେନ୍ସ ଯେତେବେଳେ ବୁଝିବ, ତା ଭାବକୁ ଯେତେବେଳେ ବୁଝିବ, ସେତେବେଳେ ଜାଣିବ ଯେ ଏଇଟା ଡିଅରଟା ସିଙ୍ଗୁଲାର ୟୁଜ ହେଇଛି ନା ପ୍ଲୁରାଲ ୟୁଜ ହେଇଛି। ତା ହିସାବରେ ତମେ କ'ଣ ବସେଇବ? ଭାର୍ବ ବସେଇବ। ସେମିତି ଏଇ ସବୁ ରହିଲା। ସିପ୍, ସିପ୍ଟା ସିଙ୍ଗୁଲାର ଯେମିତି, ପ୍ଲୁରାଲ ମଧ୍ୟ ସେମିତି। Deer, series, swine, offspring, aircraft ବା ଖାଲି କ୍ରାଫ୍ଟ, ଏଟା ବାରାକ୍ସ, ତାପରେ ଇଏ କ୍ରପ୍ସ, ତାପରେ ସଲମନ, ଡିଅର। ଏଇ ଯୋଉ 10ଟା ୱାର୍ଡ ରହିଲା, ଏମିତି ଏଇଗୁଡାକ ବହୁତ ସାରା ଆମେ ଅଛି, କିନ୍ତୁ ଏକ୍ଜାମର ଏଇ ଦୁଇ ତିନିଟା ପକାଏ। ସିପ୍ ପକେଇବ, ଡିଅର ପକେଇବ, ସିରିଜ ପକେଇବ, ସ୍ୱାଇନ୍ ପକେଇବ, ଅଫସ୍ପ୍ରିଙ୍ଗ, ଏୟାରକ୍ରାଫ୍ଟ, ଏଇ ସବୁ ଏଇଗୁଡାକ ଟିକେ ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡାକ। ଏଇଗୁଡାକ ପ୍ରାୟତଃ ଏକ୍ଜାମରେ ଆସେ। ତା ମାନେ କ'ଣ କହିଲି? ଏଇ sheep, series, swine, offspring, aircraft, deer, salmon, ଏଇମାନେ କ'ଣ ହଉଛନ୍ତି? ଏଇମାନେ ଆମେ କ'ଣ କହିଲି, ଏଗୁଡାକ ଇଏ ବି ସିଙ୍ଗୁଲାର, ଇଏ ମଧ୍ୟ ପ୍ଲୁରାଲ। କିନ୍ତୁ ଆମେ ଜାଣିବା କଣ ସିଙ୍ଗୁଲାର କେଟା, ପ୍ଲୁରାଲ କେଟା, ସେଟାକୁ ଆମେ ଜାଣିବା କେବଳ ତାର ଭାର୍ବକୁ ଲକ୍ଷ୍ୟ କରିକି ବା ସେଣ୍ଟେନ୍ସକୁ ଆମେ ବୁଝିବା। ବୁଝିଲା? ଏଠି ସିପ୍ ର ସିପ୍ସ ହବନି, ଡିଅର ର ଡିଅର୍ସ ହବନି, ସିରିଜ ର ସିରିଜ ତ ଅଲରେଡି ଅଛି, ହେଲା। ସ୍ୱାଇନ୍ ସ୍ୱାଇନ୍ସ ହବନି, ବୁଝିଯାଉଛୁ? ଅଫସ୍ପ୍ରିଙ୍ଗ ଅଫସ୍ପ୍ରିଙ୍ଗସ ହବନି। ଏଟା ଆମର ସିଙ୍ଗୁଲାରରେ ଏମିତି ବି ୟୁଜ ହବ, ସିପ୍ ୟୁଜ ହବ, ପ୍ଲୁରାଲରେ ମଧ୍ୟ ସେମିତି ୟୁଜ ହବ। ବୁଝିହେଲା? ତେବେ ବର୍ତ୍ତମାନ ଆମେ ବୁଝିଗଲେ, ଏଇ ସବୁ ୱାର୍ଡ ଯେଗୁଡାକ ଥିବ, ସେଗୁଡାକ ସବୁବେଳେ କ'ଣ? ସବୁବେଳେ ଏକ ପ୍ଲୁରାଲରେ ଯେମିତି ଦେଖାଯିବ, ସିଙ୍ଗୁଲାର ମଧ୍ୟ ସେମିତି। ପ୍ଲୁରାଲ ଯାହା, ସିଙ୍ଗୁଲାର ମଧ୍ୟ ତାହା। ସେଠି କ'ଣ ଚେଞ୍ଜ ହବ? ଆମେ ଚେଞ୍ଜଟା ଭାର୍ବଟା କାହାକୁ ଦେଖିକି ଲଗେଇବା? ଭାର୍ବଟା ସବୁବେଳେ ଆମେ ସବଜେକ୍ଟକୁ ଦେଖିକି ଲଗେଇବା। ଠିକ ଯେମିତି a flock of sheep, sheeps କ'ଣ ପାଇଁ ହବନି? ମୁଁ କହିଲି ସିପ୍ ୱାର୍ଡରେ ସିପ୍ସ ହୁଏ ନାହିଁ। ଏଟା କ'ଣ ହୁଏ? ସିପ୍ ଠିକ ହୁଏ। ତେବେ ଦେଖ, ଏ ଫ୍ଲକ୍ ଅଫ ସିପ୍, ବୁଝିଲା? ଏତିକି ପର୍ଯ୍ୟନ୍ତ ଠିକ ହେଲା। ତାପରେ ଏ ଫ୍ଲକ୍ ଅଛି ମାନେ କ'ଣ ହେଇଗଲା? Is ହେଇଗଲା। ଏ ଠିକ ଅଛି। ଗ୍ରାଜିଂ ଇନ୍ the field, ସେମାନେ ଚରୁଛନ୍ତି। ତେବେ କୋଉଟା ଠିକ ହେଲା? ଏଇଟା ଠିକ ହେଲା। ବୁଝିଲା କି? ଯଦି ଏଇଟାକୁ ପ୍ଲୁରାଲ କରିଥାନ୍ତେ, କ'ଣ ହେଇଥାନ୍ତା? ଟୁ ଫ୍ଲକ୍ ଅଫ ସିପ୍, ସେଇ ସିପ୍ ହେଇଥାନ୍ତା, ସିପ୍ସ ହେଇନଥାନ୍ତା। କିନ୍ତୁ ପ୍ଲେୟାର ବେଳେ ଟୁ ଟିମ୍ସ ଅଫ କ'ଣ ହେଇଯାଇଥାନ୍ତା? ସିପ୍ସ ହେଇଯାଇଥାନ୍ତା ନା ପ୍ଲେୟାର୍ସ ହେଇଯାଇଥାନ୍ତା। ବୁଝିଯାଉଛୁ? ଠିକ ସେମିତି ଏଇଠି କ'ଣ କଲ? Two flock of sheep, is ଜାଗାରେ କ'ଣ ବସିଥାନ୍ତା? ଆର୍ ବସି ଯାଇଥାନ୍ତା, are grazing in the field. ବୁଝିଗଲା? ତାପରେ ଠିକ ସେମିତି କ'ଣ କହିଲା? A herd of deer is running. ଏଠି ଏ ହାର୍ଡ ଅଫ ଡିଅର୍ସ, ମୁଁ କ'ଣ କଲି? ଡିଅର ର ଡିଅର୍ସ ହୁଏ ନାହିଁ, ତେବେ ଏଇଟା କାଟିଦିଅ। ତେବେ a herd of deer, deer ମାନେ ହରିଣ, ହରିଣ ମାନଙ୍କର ଗୋଷ୍ଠୀ, ଗୋଟେ ଗ୍ରୁପ କ'ଣ କରୁଛି? ରନିଂ କରୁଛୁ। ତେବେ is ଏଇଠି ଠିକ ଲାଗିବ। ବୁଝିହେଲା? ବର୍ତ୍ତମାନ ଆମେ ଏଇ କଲେକ୍ଟିଭ ନାଉନର ଆଉ ଟିକେ ଡିଟେଲ୍ସରେ ପଢିବା, କ'ଣ କ'ଣ ସବୁ ଗ୍ରୁପ ଅଛି। ଆମେ ଜାଣିଲେ ଏଇଟା ଗୋଟେ କ'ଣ? ଗୋଟେ ଗ୍ରୁପ। ବୁଝିହେଉଛୁ? ଗୋଟେ ନେମ୍ ଅଫ କଲେକ୍ଟିଭ ଗ୍ରୁପ। ବହୁତ ସାରା ଜିନିଷକୁ ନେଇକି ଆମେ ଗ୍ରୁପ କରିଥିବା, ସେଗୁଡାକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ? ଗୋଟେ ହେଲା ଆମେ ବହୁତ ଅଲଗା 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 ସମସ୍ତେ ଜିନିଷ ଥିବେ, ବୁଝିହେଉଛୁ? ଗୋଟେ ଅଲଗା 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 ଜିନିଷ ଥିବେ, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ କରାହେଇଥିବ। ଆଉ ଗୋଟେ କ'ଣ ହଉଛି? ସବୁ ସେମ୍ ଟାଇପର ଜିନିଷ ଥିବ, ସେମ୍ ଜିନିଷ ଗୁଡାକୁ ନେଇକି ଗୋଟେ ଗ୍ରୁପ କରାହେଇଥିବ। ଆଉ ଗୋଟେ ଥଟ୍, ଗୋଟେ ଚିନ୍ତାଧାରାକୁ ନେଇକି ଗ୍ରୁପ କରାଯାଇଥିବ। ବୁଝିହେଉଛୁ? ଗୋଟେ ଧର ଆମେ ଅଲଗା ଅଲଗା ଜିନିଷ ସବୁ ଅଛନ୍ତି, ଏରକମ ସବୁ ଅଲଗା ଅଲଗା ଗ୍ରୁପ ଅଛନ୍ତି, ଏମାନଙ୍କୁ କ'ଣ କୁହାଯାଏ? FCN ବା fraction collective noun, fraction collective noun. ଆଉ ଗୋଟେ କ'ଣ ରହିଲା? ସେମ୍ ସେମ୍, ଯେମିତି ଆମେ ହ୍ୱାଟ୍ସଅପ୍ ଗୋଟେ ଗ୍ରୁପ କରିଥାଏ, ସେଠି ହ୍ୱାଟ୍ସଅପ୍ ଗ୍ରୁପର ଦେଖିବ ସମସ୍ତେ ମଣିଷ ଥାନ୍ତି ନା ସେଠି ଛେଳି ଥିବେ ନା ସେଠି ମେଣ୍ଢା ଥିବେ, ସବୁ କ'ଣ ଗୋଟେ ମଣିଷ ମାନଙ୍କୁ ନେଇକି ଗୋଟେ ଗ୍ରୁପ କରାଯାଇଥିବ। ତେବେ ମଣିଷ ଗୁଡାକ ସବୁ ସେମ୍ ଟାଇପର କି ସେମ୍ ଟାଇପର ନୁହେଁ? ବୁଝିହେଉଛି କି ନାହିଁ? ତେବେ ସେଇଗୁଡାକୁ କ'ଣ କୁହାଯାଉଛି? GCN, ମାନେ ଗ୍ରୁପ କଲେକ୍ଟିଭ ନାଉନ। ଆଉ ଗୋଟେ ଏଇଟା ହଉଛୁ ଗୋଟେ ଜିନିଷଟା ଥିବ, ତାକୁ ତା ଚିନ୍ତାଧାରାକୁ ଆମକୁ ବୁଝିବା ପାଇଁ ପଡିବ। ସେ ଚିନ୍ତାଧାରାକୁ ନେଇକି ଗୋଟେ ଗ୍ରୁପ କରାଯାଇଛି, ତାକୁ କୁହାଯାଏ TCN, thoughts collective ନାଉନ୍। ବୁଝିହେଲା? ଏଇ ତିନିଟା ଆମର କଲେକ୍ଟିଭ ନାଉନକୁ କେତେ ଭାଗରେ? ମୁଖ୍ୟତଃ ଆମେ ତିନି ଭାଗରେ ଭାଗ କଲେ। ଗୋଟେ ହଉଛି FCN, ଫ୍ରାକ୍ସନ କଲେକ୍ଟିଭ ନାଉନ, ଯୋଉଥିରେ ସବୁ ଅଲଗା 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 ଜିନିଷକୁ ନେଇକି ଗୋଟେ ଗ୍ରୁପ ତିଆରି କରିଥିବ। ଆଉ ଗୋଟେ କଣ ରହିଲା? GCN, group collective noun, ଯେଠି ଯେ ଟାଇପର ଜିନିଷ ଥିବ। ମଣିଷ ଥିଲେ କେବଳ ମଣିଷ ମାନଙ୍କର ନେଇକି ଗ୍ରୁପ କରାଥିବ, ଛେଳି ଥିଲେ କେବଳ ଛେଳି ମାନଙ୍କର ନେଇକି ଗ୍ରୁପ କରାଥିବ। ବୁଝିହଉଛୁ? ପୁରା ସେମ୍ ସେମ୍ ଜିନିଷ ଗୁଡାକୁ ନେଇକି ଗ୍ରୁପ କରାଥିବ। ଆଉ ଗୋଟେ ଆମେ କିଛି ଜାଣିପାରିବାନି ସେଟା କଣ, ବୁଝିହଉଛୁ? ସେଟା ଥଟ୍ସ କଲେକ୍ଟିଭ ନାଉନ, ଗୋଟେ ଚିନ୍ତାଧାରା, ଗୋଟେ ଚିନ୍ତାକୁ ନେଇକି ଗୋଟେ କଲେକ୍ଟିଭ ଗ୍ରୁପ ଗୋଟେ ତିଆରି ହେଇଛି, ଗୋଟେ ନିଷ୍କର୍ଷ ଉପରେ ସେଟା ଡିପେଣ୍ଡ କରେ। ବର୍ତ୍ତମାନ ଏଇ ତିନିଟାକୁ ଗୋଟି ଗୋଟି କରି ଆମେ ଭଲ ଭାବରେ ବୁଝିବା। ବର୍ତ୍ତମାନ ତାହେଲେ ଆମେ ପଢିବା FCN। କଣ? Fraction collective noun. Fraction collective noun. ଆଉ ପୂର୍ବରୁ ମୁଁ ତମକୁ ଗୋଟେ କହୁଛି, ଗୋଟେ ଚିତ୍ର କରୁଛୁ, ଗୋଟେ ସିନେରୀର ଚିତ୍ର କରୁଛୁ, ବୁଝିଲା? ତମେ ସେଇ ସିନେରୀକୁ, ଚିତ୍ରକୁ ଦେଖିକି କୁହ। ଏଇଟା ଗୋଟେ ପିଲାମାନେ ଦେଖ, ଏଇଟା ଗୋଟେ କଲି ମୁଁ ସିନେରୀ। ତମମାନେ କହିବ, ସାର୍, ଏଇଟା କି ପ୍ରକାର ସିନେରୀ? ସାର୍, ଏଇଟା ଗୋଟେ ଗଛଟା କଲେ, ଏଇଟା କେବଳ ଗୋଟେ ଗଛଟେ। ଆଚ୍ଛା, ହଉ, ଠିକ ଅଛି। ଏଇଟା ଗୋଟେ ଦେଖ, ଗଛଟା ଭୁଲି ଯାଅ, ଏଇଟା ଦେଖ ଗୋଟେ ସିନେରୀ। ପୁଣି ତମମାନେ କହିବ, ସାର୍, ଏଟା କେମିତି ସିନେରୀ? ଏଟା ତ ଗୋଟେ ସାର୍ ପାହାଡ, ସାର୍, ଏଇଟା ପାହାଡ। ମୁଁ କହିଲି, ହଉ, ଠିକ ଅଛି। ଏଇଟା ଗୋଟେ ଦେଖ ସୂର୍ଯ୍ୟ, ଏଟା ଗୋଟେ ସୂର୍ଯ୍ୟ ଅସ୍ତ ହଉଛି। ସାର୍, ଏଇଟା କଣ ସନସେଟ ହଉଛି ସାର୍, ସନସେଟ, ଏଟା ସିନେରୀ କେମିତି? ଆଚ୍ଛା, ଏଇଠୁ ଏଇଟା ଗୋଟେ ଝରଣା ବହିଛି। ସାର୍, ଏଟା କେମିତି ସିନେରୀ ହେଲା? ସାର୍, ଏଇଟା ତ କେବଳ ଝରଣା ବହିଛି, ଝରଣା। ହଉ, ଠିକ ଅଛି। ଏଇଟା ଦେଖ ପିଲାମାନେ, ବର୍ଷା ହଉଛି। ପୁଣି ତମମାନେ କହିବ, ସାର୍, ଏଠି ତ କେବଳ ବର୍ଷା ହଉଛି, ତାହେଲେ ସିନେରୀ କାହିଁ? ଆଚ୍ଛା, ଏଟା ସିନେରୀ ନୁହେଁ। ଯେତେବେଳେ ମୁଁ ଗଛକୁ ଗୋଟେ ଦେଖିବି, ସେତେବେଳେ ଆମେ କହିବା ଇଏ କେବଳ ଗଛ। ଯେତେବେଳେ ମୁଁ ପାହାଡ଼ ପର୍ବତ ଦେଖିବି, ଯେତେବେଳେ ମାଉଣ୍ଟେନ ଦେଖେଇବି, ସେଟା ବି ଗୋଟେ ସିନେରୀ ନୁହେଁ, ସେଟା କେବଳ ଗୋଟେ ପାହାଡ଼, ଗୋଟେ ମାଉଣ୍ଟେନ ଯିବ। ଯେତେବେଳେ ମୁଁ ଏଇଟା ସୂର୍ଯ୍ୟ ଦେଖୁଛି, କେବଳ ମୁଁ ସୂର୍ଯ୍ୟ ଦେଖିବି, ସନ୍ ଯିବ। ଏଟା ଗୋଟେ ମୁଁ ଝରଣା ଦେଖୁଛି, ଏଟା ମୁଁ ଗୋଟେ ବର୍ଷା ଦେଖୁଛି, ରେନ୍ ଦେଖୁଛି ବା କ୍ଲାଉଡ ଦେଖୁଛି, ମେଘଖଣ୍ଡ ଦେଖୁଛି। କିନ୍ତୁ ଯେତେବେଳେ ସମସ୍ତିକି ମୁଁ ମିଶେଇ ଦଉଛୁ, ସେତେବେଳେ କଣ ହେଉଛୁ? ଗୋଟେ ମୁଁ କହିବି, ବର୍ତ୍ତମାନ ଏଠି ଗଛ ଅଛି, ଇଏ ସନ୍ଧ୍ୟାକାଳୀନ ଦୃଶ୍ୟ ଅଛି, ଏଠି ସନସେଟ ହଉଛି, ବର୍ତ୍ତମାନ ଝରଣା ଝରଝର ଝରଝର ବହି ଯାଉଛି, ଏଠି ବର୍ତ୍ତମାନ ଆସ୍ତେ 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 ବର୍ଷା ହଉଛି। ଯେତେବେଳେ ଏଇଟା ହେଇଯିବ କଣ, ସେତେବେଳେ ହେଇଯିବ ସାର୍ ଏଇଟା ସମସ୍ତେ ମିଶିଗଲା ନା, ସେତେବେଳେ ହଉଛନ୍ତି କଣ? ସିଏ ହଉଛି ସାର୍ ସିନେରୀ। ବୁଝି ହଉଛି? ତେବେ ସିନେରୀ କଣ? ଯେତେବେଳେ ମୁଁ କେବଳ ଗଛ କହିଲି, ସିଏ ସିନେରୀ ନୁହେଁ, ବୁଝିଲା? ତେବେ ଏଇଠି ଦେଖ, ସମସ୍ତେ ଅଲଗା ଅଲଗା ଫ୍ରାକ୍ସନ କଲେକ୍ଟିଭ ନାଉନ ଯୋଉ ମୁଁ କହିଥିଲି, କଣ ଅଲଗା ଅଲଗା ଜିନିଷକୁ ନେଇକି ଗୋଟେ ଗ୍ରୁପ କରାହେଇଛି, ବୁଝିଲା? ତେବେ କଣ ହେଲା? ଏଇଟା ଅଲଗା ଅଲଗା ଗ୍ରୁପକୁ ମିଶିଲେ, ଇଏ ଗୋଟେ ଅଲଗା, ଗଛ ଗୋଟେ ଅଲଗା, ପାହାଡ ଗୋଟେ ଅଲଗା, ସୂର୍ଯ୍ୟ ଗୋଟେ ଅଲଗା, ଏଠି ଝରଣା ଗୋଟେ ଅଲଗା, ଆମର ବର୍ଷା ଗୋଟେ ଅଲଗା, ସମସ୍ତେ ଅଲଗା ଅଲଗା ମିଶିକି ହେଲେ, ତାପରେ ଯାଇକି ସେମାନେ ସିନେରୀ ତିଆରି ହେଲେ। ତେବେ ସେଇଟାକୁ କଣ କୁହାଗଲା? ଫ୍ରାକ୍ସନ କଲେକ୍ଟିଭ ନାଉନ। ତେବେ ଏଇଠି ମନେ ରଖ, ସିନେରୀଟା ଅଲରେଡି କଣ ସମସ୍ତେ ମିଶିକି ସିନେରୀ ହେଇଛନ୍ତି। ତେଣୁ ସିନେରୀରୁ ସିନେରିଜ ଆମେ କରିପାରିବାନି, ତାର ପ୍ଲୁରାଲ ଆମେ କରିପାରିବା ନାହିଁ, ବୁଝିହେଲା? ସିନେରୀ ସବୁବେଳେ କଣ ହବ? ସବୁବେଳେ ସିଏ ସିଙ୍ଗୁଲାର ହବ। ଆଉ ମନେ ରଖିଥିବ, FCN ଟା ସବୁବେଳେ ହଉଛୁ ଅଲୱେଜ କଣ ହବ? ସିଙ୍ଗୁଲାର। ସବୁବେଳେ କଣ ହବ? ଏଇଟା ସବୁବେଳେ ସିଙ୍ଗୁଲାର ହବ, ବୁଝିହେଲା? ତେଣୁ ସିନେରୀର କଣ କରିବ? ସବୁବେଳେ ସିନେରିଜ କରିବନି। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଲକ୍ଷ୍ୟ କରିବା। ସପୋଜ ମୁଁ ଗୋଟେ ଦୋକାନ କରିବି। ମୁଁ ମୋ ସାଙ୍ଗକୁ କହିଲି, ଦେଖ, ମୁଁ ଆମର ଫର୍ଣ୍ଣିଚର ଦୋକାନ କରିଛି। ସିଏ ଆସିଲା, ଆସିକି ଦେଖିଲା। ମୁଁ କହିଲି, ଦେଖ, ଏଗୁଡ଼ା ବହୁତ ସାରା ବହୁତ ସାରା ମୋର ଏଇ ସବୁ ଚେୟାର ଗୁଡାକ ରଖିଛି। ସିଏ କହିଲେ, ଆରେ, ତୁ ତ ଏଇଟା ଚେୟାର ଦୋକାନ କରିଛୁ, ଚେୟାର, ଫର୍ଣ୍ଣିଚର କାହିଁ? ମୁଁ କହିଲି, ଆଚ୍ଛା, ଇଏ ତାହେଲେ ଗୋଟେ ଫର୍ଣ୍ଣିଚର ହଉନି। ତେବେ ମୁଁ ତାପରେ କହିଲି, ଏଇଟା ଦେଖ, ଏଇଟା ଗୋଟେ ଆମର ହଉଛି ଟେବୁଲ। ମୁଁ ଆଉ ଚେୟାର ରଖିଲିନି। ତାପରେ କଣ କଲି? ଚେୟାରକୁ ଲିଭେଇଲି। ତାପରେ ମୁଁ କଣ କଲି? ସେ ସାଙ୍ଗକୁ ଡାକିଲି, ଦେଖ, ବର୍ତ୍ତମାନ ମୋର ଏଇଟା ହେଇଗଲା ଆମର ବହୁତ ସାରା ଏଇଟା ରଖିଦେଲି ଆଣିକି, ବହୁତ ସାରା କଣ ରଖିଦେଲି? ଆମର ଟେବୁଲ ଆଣିକି ରଖିଦେଲି। ବୋଲେ ଦେଖ, ବର୍ତ୍ତମାନ ଏଇଟା ହେଲା ଫର୍ଣ୍ଣିଚର। ସେ କହିଲା, ଆରେ, ଏଗୁଡାକ ତ ସବୁ ଟେବୁଲ ଗୁଡାକ, ବର୍ତ୍ତମାନ ଫର୍ଣ୍ଣିଚର କାହିଁ? ଆଚ୍ଛା, ଠିକ ଅଛି। ମୁଁ ଆଉ ଗୋଟେ ମଧ୍ୟ ନେଇ ଆସିଲି। ଏଇଠି ଆମର ଗୋଟେ ମିରର ଲଗେଇଦବା, ଏଠି ଲକ୍ ଲଗେଇଦବା।
ଏଠି ଗୋଟେ କମ୍ପାନୀର ଲୋଗୋ ଲେଖା ହେଇଛି। ମୁଁ ଏମିତି ବହୁତ ସାରା 50 100ଟା ନେଇ ଆସିକି ଗୋଟେ ଦୋକାନରେ ରଖିଦେଲି। ଏଇଟା କ'ଣ ରଖିଦେଲି? ଗୋଟେ ଗଡରେଜ, ଗୋଟେ ଆଲମିରା ଆଣିକି ରଖିଦେଲି। ତାପରେ କହିଲି ମୁଁ, ଏଇଟାକୁ ଦେଖ, ଏଇଟା ହେଉଛି ଫର୍ଣ୍ଣିଚର। ପୁଣି ସେ ମୋତେ କ୍ୱେଶ୍ଚନଟା କହିଲା, ଏଠି ଫର୍ଣ୍ଣିଚର କାହିଁ? ଏଟା ତ ହେଉଛି ଗଡରେଜ। ମୁଁ ତାପରେ କଥାଟା ବୁଝିପାରିଲି। ତାପରେ ମୁଁ ଜାଣିଲି ଏଇ ସବୁ ଜିନିଷକୁ ଆଣିକି ମୋତେ ରଖିବା ପାଇଁ ପଡ଼ିବ, ତାପରେ ଯାଇକି ମୁଁ କହିବି ଯେ ମୁଁ ଫର୍ଣ୍ଣିଚର ଦୋକାନଟେ କରିଛି। ତେବେ ଫର୍ଣ୍ଣିଚର ଭିତରେ କ'ଣ ଯାଉଛି? ଏଇ ଆମର ଟେବୁଲ ଯିବ, ଚେୟାର ଯିବ, ବୁଝିପାରୁଛୁ, ଗଡରେଜ ଯିବ, ବହୁତ ସାରା ଆସବାବ ପତ୍ର। ତା ମାନେ ସମସ୍ତେ ମିଶିଲାକୁ ଯାଇକି ଫର୍ଣ୍ଣିଚର ହଉଛି। ଯଦି ମୁଁ ଗୋଟେ ଚେୟାର ରଖିଦେମି କି ଖାଲି ଚେୟାର ଗୁଡାକ ରଖିଦେମି, ସେଟା ଫର୍ଣ୍ଣିଚର ହବ କି? ସେଟା ଫର୍ଣ୍ଣିଚର ହବନି, ଚେୟାର ହବ ବା ବହୁତ ସାରା ହେଇଗଲେ ଚେୟାର ସବୁ, ବୁଝିହଉଛି? ଠିକ ସେମିତି ମତେ ଫର୍ଣ୍ଣିଚର କହିବା ପାଇଁ, ତାହେଲେ ଫର୍ଣ୍ଣିଚରଟା ତମେ କ'ଣ ବୁଝୁଛ? ଅଲଗା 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 ସବୁ ଜିନିଷକୁ ଆମେ ନେଇକି ମିଶଉଛେ। ମିଶେଇ ସାରିଲା ପରେ ଯୋଉ ଗ୍ରୁପଟାକୁ ବାହାରୁଛି, ତାକୁ କ'ଣ କୁହାହଉଛି? ଆମର ଫର୍ଣ୍ଣିଚର କୁହାହଉଛି। ତେବେ ଠିକ ଯେମିତି ସିନେରୀର ସିନେରିଜ ହବନି, ଠିକ ସେମିତି ଫର୍ଣ୍ଣିଚରର ମଧ୍ୟ ଫର୍ଣ୍ଣିଚର ହବନି। ସିଏ ମଧ୍ୟ ସବୁବେଳେ ସିଙ୍ଗୁଲାର ରହିବ। ମୁଁ କହିଛି ନା, ଫ୍ରାକ୍ସନ କଲେକ୍ଟିଭ ନାଉନର ଯେତେ ସବୁ ଅଲଗା ଅଲଗା ଗ୍ରୁପ ନେଇ କରାଯାଏ, ସବୁବେଳେ ସେମାନେ ସିଙ୍ଗୁଲାର ରହିବେ। ବୁଝିଲା? ଏଇ ୱାର୍ଡ ଗୁଡାକୁ ବର୍ତ୍ତମାନ ତମେ ଟିକେ ଲକ୍ଷ୍ୟ କର। ଏଇଟା କ'ଣ କହିଲି? ଏଗୁଡ଼ା କୋଉଥିରେ ଯାଉଛି? ଏଫସିଏନ୍, ଫ୍ରାକ୍ସନ କଲେକ୍ଟିଭ ନାଉନ, ଅଲଗା ଅଲଗା ଜିନିଷକୁ ନେଇ ଗ୍ରୁପ କରାହଉଛି, ସେମାନେ କ'ଣ ସବୁବେଳେ ସିଙ୍ଗୁଲାର। ତେବେ ସିନେରୀର କ'ଣ ହବ? ସିନେରୀର ସିନେରିଜ ହବ ନାହିଁ। ଜୁଏଲାରୀ, ଠିକ ସେମିତି ଜୁଏଲାରୀ କ'ଣ? ଅଲଗା ଅଲଗା ଜିନିଷ। ମୁଁ କେବଳ କହିବି କାନଫୁଲ ଅଛି, ହେଲା, ସେଟା କ'ଣ ଖାଲି କାନଫୁଲଟା କ'ଣ କୁହାଯିବ? ଜୁଏଲାରୀ କୁହାଯିବ କି? ଗୋଟେ ଚେନ୍ ଅଛି, ହାର ଅଛି, ତାକୁ ଜୁଏଲାରୀ କରାଯିବ କି? ହାତର ରିଙ୍ଗ ଅଛି, ତାକୁ ଜୁଏଲାରୀ କରାଯିବ? ଜୁଏଲାରୀ କହିବା ପାଇଁ ଜୁଏଲାରୀ ସପ୍ ଯିବ, ତମେ ଦେଖିତେ ପାଇବ ସବୁ ରକମ ସେଠି ଅଛି, ବୁଝିଲା? ଖାଲି ଚେନ୍ର ଦୋକାନ ନଥିବ, ଖାଲି ମୁଦିର ଦୋକାନ ନଥିବ, ସେଠି ସବୁ ରକମ ଜିନିଷ ଥିବ, ତେବେ ଯାଇକି ସିଏ ଜୁଏଲାରୀ ହବ। ତେଣୁ ଜୁଏଲାରୀରୁ ସେଠି ସମସ୍ତେ ମିଶିଲେ ଜୁଏଲାରୀ ହଉଛନ୍ତି। ତେଣୁ ଜୁଏଲାରୀରୁ ଜୁଏଲାରିଜ ମଧ୍ୟ ହୁଏ ନାହିଁ, ସବୁବେଳେ ସିଙ୍ଗୁଲାର। ଫର୍ଣ୍ଣିଚର ମୁଁ କହିଲି, ଫର୍ଣ୍ଣିଚର ସବୁ। ପୋଏଟ୍ରି, ଏଟା ମେସିନାରୀ, ଏଟା କଟଲାରୀ, ବୁଝିହେଉଛୁ? ଏଇ ସବୁ ୱାର୍ଡ ଗୁଡାକୁ ସବୁବେଳେ ମନେ ରଖିଥିବ। ଏଇଗୁଡାକ ସବୁବେଳେ କ'ଣ ହଉଛନ୍ତି? ଏଫସିଏନ୍, ଫ୍ରାକ୍ସନ କଲେକ୍ଟିଭ ନାଉନ, ଏଗୁଡାକ ସବୁବେଳେ ହଉଛି ଆମର ସିଙ୍ଗୁଲାର। ଏଇଗୁଡାକୁ ନେଇକି କେମିତି କ୍ୱେଶ୍ଚେନ୍ ଆସୁଛି ଟିକେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇ ସବୁ କ୍ୱେଶ୍ଚେନ୍ ଗୁଡାକୁ ଲକ୍ଷ୍ୟ କର। ଫାର୍ଷ୍ଟ କ'ଣ କଲା? These furnitures are very good quality, that's why these are so expensive. ମାନେ କ'ଣ କହୁଛୁ? ଏଇ ଫର୍ଣ୍ଣିଚର ଗୁଡାକ ଭେରି ଗୁଡ କ୍ୱାଲିଟି, ବହୁତ ଭଲ କ୍ୱାଲିଟିର, ସେଥିପାଇଁ ଏଇଗୁଡାକ ବହୁତ ଦାମିକା ଅଟେ, ଏକ୍ସପେନ୍ସିଭ, ମୂଲ୍ୟବାନ ଅଟେ, ବୁଝିହଉଛି? ତେବେ ମୁଁ ପ୍ରଥମେ କ'ଣ କହିଥିଲି? ଫର୍ଣ୍ଣିଚରର ଫର୍ଣ୍ଣିଚର୍ସ ହୁଏ ନାହିଁ। ଏଠି ଦେଖ, ଫର୍ଣ୍ଣିଚର ଦେଇଛି, ଫର୍ଣ୍ଣିଚରର ଫର୍ଣ୍ଣିଚର୍ସ କରିଛି, ତେବେ ଏଇଠି ଇଏସ୍ ଲାଗିବ ନାହିଁ, ଫର୍ଣ୍ଣିଚର ହବ, ବୁଝିହଉଛି? ତେବେ ଭୁଲ କୋଉଠି ଅଛି? ଏରେ ଅଛି, ବୁଝିଲା? ଏଠି ଇଏସ୍, ଏଇ ଯୋଉ ଫର୍ଣ୍ଣିଚର୍ସ ଲେଖା ହେଇଛି, ଫର୍ଣ୍ଣିଚର୍ସ ହବ ନାହିଁ, ବୁଝିଲା? ତେବେ these ଫର୍ଣ୍ଣିଚର୍ସ, ଆର୍ କାହିଁକି ଲାଗିଲା? ତାହେଲେ ଏଠି ଯେତେ ସବୁ ଆଉ ଯୋଉ ବହୁତ ସାରା ଫର୍ଣ୍ଣିଚର ଅଛି, ସେଥିପାଇଁ ଆର୍ ଲାଗିଲା। Are very good quality, that's why these are, ସେଇଗୁଡ଼ିକ ସୋ ଏକ୍ସପେନ୍ସିଭ। କ୍ଲିୟର? ବୁଝିଗଲା? ତାପରେ ଦେଖ, ଏଇଠି କ'ଣ କଲା? Most of the furniture was expensive, no error. ଦେଖ, most of the furniture, sir, ଫର୍ଣ୍ଣିଚରର ଫର୍ଣ୍ଣିଚର୍ସ କରିନି, ଏଇଠି ଭୁଲ କରିବାର ଥିଲା, ଭୁଲ କରିନି, ତେବେ ଏଇଟା ଠିକ ଅଛି। ଆଚ୍ଛା, ତାପରେ ସେଠି କହିଲା ୱାଜ୍ ଏକ୍ସପେନ୍ସିଭ। ବର୍ତ୍ତମାନ ଲକ୍ଷ୍ୟ କର, କ'ଣ କହିଲା? ମୋଷ୍ଟ। ମୋଷ୍ଟଟା କୋଉଠି ଲାଗେ? ମୋଷ୍ଟ ସମଟା କ'ଣ ଲାଗେ? ଅଳ୍ପ, 20% ହେଲେ ସମ୍ ଲାଗେ, ବୁଝିଲା? ମୋଷ୍ଟଟା 80% ପାଖାପାଖି ହେଲେ ତାକୁ ମୋଷ୍ଟ ଲେଖାଯାଏ। ମୋଷ୍ଟ ଅଫ the people ମାନେ ସେଇ ଯେତିକି ଲୋକ ଥିବେ ସମସ୍ତଙ୍କୁ 80% ପାଖାପାଖି। ତେଣୁ ମୋଷ୍ଟଟା 80% ପାଖାପାଖି। ତେବେ 80% ହେଲାନି ମାନେ ତେବେ କ'ଣ ହେଲା? ସେଠି ୱାଜ୍ ହବ ନା ୱିଆର ହବ? ଏଠି ୱାଜ୍ ହବ ନା ୱିଆର ହବ? ଇଏ ହବ, ୱିଆର ହବ, ୱାଜ୍ ହବ ନାହିଁ। ତେବେ ସି ରେ ଭୁଲ ଅଛି, ବୁଝିପାରିଲ ନାହିଁ? ଫର୍ଣ୍ଣିଚରର ତ ଫର୍ଣ୍ଣିଚର୍ସ କଲା ନାହିଁ, ଇଏ ତ ଠିକ ଅଛି, କିନ୍ତୁ ଇଏ ମୋଷ୍ଟ ପାଇଁ ଏଠି କ'ଣ ଲାଗିବା କଥା? ୱାଜ୍ ଜାଗାରେ ୱିଆର ଲାଗିବ, ବୁଝିପାରୁଛୁ? ପ୍ଲୁରାଲ ଆକୁ କରତେ ପଡିବ, ବୁଝିଲା? ତାପରେ ଦେଖ, a two bedroom flat with all furnitures is available for sale. ଦେଖ, ଏଇଠି ସେଇ ପୁଣି ସେଇ ଭୁଲ କଲା। ଦେଖ, ଫର୍ଣ୍ଣିଚରର ମୁଁ ବାରମ୍ବାର କହୁଛି, ଫର୍ଣ୍ଣିଚରର ଫର୍ଣ୍ଣିଚର୍ସ ହୁଏ ନାହିଁ, ଯେତେ ବି ତାର ଫର୍ଣ୍ଣିଚର ଥାଉ ନା କାହିଁକି। ତେବେ ଭୁଲ କୋଉଠି ରହୁଛି? ଅପସନ ବି ରେ ରହିଛି, ବୁଝିଲା? ତେବେ ଏ ଟୁ ବେଡରୁମ୍ ଫ୍ଲାଟ୍, ଗୋଟେ ଦିଟା ବେଡରୁମ୍ ଥିବା ଫ୍ଲାଟ୍ ଗୋଟେ, ୱିଥ୍ ଅଲ୍ ଫର୍ଣ୍ଣିଚର, ଫର୍ଣ୍ଣିଚର ହବନି, ଫର୍ଣ୍ଣିଚର୍ସ ହବନି, ଫର୍ଣ୍ଣିଚର ହବ। ଯେତେ ସବୁ ଆସବାବ ପତ୍ର ଅଛି, ତା ଭିତରେ ବହୁତ ସାରା ଥିବ। ଆସବାବ ପତ୍ର ଭିତରେ, ତା ଭିତରେ ଟେବୁଲ ଥିବ, ଚେୟାର ଥିବ, ଡାଇନିଂ ଥିବ, ବୁଝିଲ, ଆଲମାରି ଥିବ, ସମସ୍ତେ ଥିବେ। ଫର୍ଣ୍ଣିଚର is, ଇଜ୍ଟା କାହିଁକି ଲାଗିଲା ନା ଏଇ ଇଜ୍ଟା ଏଇ ଏ ଟୁ ବେଡରୁମ୍ ଫ୍ଲାଟ୍ ମାନେ ଗୋଟେ ଗୋଟେ ଫ୍ଲାଟ୍ ସେ କିଣୁଛୁ, ଇଜ୍, ସେଥିପାଇଁ ଇଜ୍ ଲାଗିଲା। Is available for sale, ବିକ୍ରି ପାଇଁ ଆଭେଲେବୁଲ ଅଛି। The sceneries of Kashmir is very charming. ମାନେ ଗୋଟେ ସିନେରିଜ୍ କେମିତି ହବ ସାର୍? ଆପଣ ତ କହିଲେ ସିନେରୀ କେବଳ ହୁଏ, ସିନେରୀର ସିନେରିଜ୍ ହବନି। ତେବେ ଏଇଠି କ'ଣ ହବ? ଏଇଟା ହବନି, ସିନେରିଜ୍ ହବନି, ଇଏ ହବ ସିନେରୀ। ତେବେ ସିନେରୀର କ'ଣ ହୁଏ? ସିନେରିଜ୍ ହୁଏ ନାହିଁ। ତେବେ ଦି ସିନେରୀ is Kashmir, ବୁଝିଲୁ? ଆରେ ଏଠି is, the scenery is କେଠି ହବ? ଏଠି ଅଫ୍ ହବ ନା। The scenery of Kashmir is very charming. ମାନେ ଏଇଟା ଦେଖ, ଅଫ୍ଟା କ'ଣ? ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ପୂର୍ବରୁ କ'ଣ ଆସିଲା? ସବଜେକ୍ଟ ଆସିଲା। ତା ହିସାବରେ ଆମର ଭାର୍ବ ବସିବ। ତେଣୁ ଦି ପାଇଁ ଆମର ଏଠି ବସିଛି ଇଜ୍ଟା ବସିଛି। ମାନେ ସେଇ ସିନେରୀ କଥା କହୁଛି, ଆମେ ଯୋଉ ଦୃଶ୍ୟଟା ଦେଖୁଛେ। ତେଣୁ ସେଇ ଦୃଶ୍ୟଟାକୁ ଆମେ କେମିତି ପ୍ଲୁରାଲ କରିଦେଇପାରିବା? କରିପାରିବା। ତେବେ ସିନେରୀର ସିନେରିଜ୍ ହବ ନାହିଁ, ବୁଝିଲା? The scenery of Kashmir is very charming. Clear? ବର୍ତ୍ତମାନ ଆମେ ତାହେଲେ ପଢିବ ଏଫସିଏନ୍, ଆମେ କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ ପଢିବା ଜିସିଏନ୍। ଜିସିଏନ୍ ମାନେ କ'ଣ? Group collective noun. ଏଇଟାରେ କ'ଣ କହିଥିଲି? ଗୋଟେ ସେମ୍ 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 ଟାଇପ୍ର ଜିନିଷ ଗୁଡ଼ାକୁ ନେଇକି ଗ୍ରୁପ୍ କରାଯିବ। ସପୋଜ ଆମେ କହିବା ପୋଲିସ। ଆଚ୍ଛା, ପୋଲିସ କହିଲେ ତମେ ଜଣେକୁ ବୁଝିବ ନା ବହୁତ ଜଣକୁ ବୁଝିବ? ବହୁତ ଜଣକୁ ବୁଝିବ। ଯେତେବେଳେ ପୋଲିସ ମ୍ୟାନ୍ କହିବ, ସେତେବେଳେ ଗୋଟେ ପୋଲିସ ମ୍ୟାନ୍କୁ କୁହାଯିବ। ତାକୁ ତାଙ୍କ ନେମ୍ ମେନସନ କରି କହିବ, ସେତେବେଳେ ପୋଲିସ ମ୍ୟାନ୍, ବୁଝିବ? କିନ୍ତୁ ପୋଲିସ ଯେତେବେଳେ କହିବ, ସେତେବେଳେ କ'ଣ ହବ? ସେମାନେ ବହୁତ ସାରା ଲୋକ ଏକାଥରେ, ବହୁତ ସାରା ପୋଲିସ ମ୍ୟାନ୍ ଗୁଡ଼ାକ ମିଶିକି ସେମାନେ ପୋଲିସ ହେଇଯିବେ। ଆମେ କହିବା ପୋଲିସ ଆସୁଛି। ପୋଲିସ ଆସୁଛି ମାନେ କି ଗୋଟେ ଗାଡ଼ିର ମେଞ୍ଚେ ପୋଲିସ ଥିବେ, ପୋଲିସ ଆସୁଛି, ବୁଝିହେଉଛି? ଜଣେ ଆସୁଛି ମାନେ ଆମେ କହିବା police man, police man is coming. କିନ୍ତୁ ପୋଲିସ ପୋଲିସ ଆର୍ କମିଂ। ତେଣୁ ପୋଲିସଟା କ'ଣ? ପୋଲିସଟା ହବ ପ୍ଲୁରାଲ। ଜଣେ ପୋଲିସ କେବେ ନଥାନ୍ତି, ବୁଝିହେଉଛୁ? ସେମାନଙ୍କର ଗ୍ରୁପଟାକୁ, ସେଇ ପୋଲିସ ଯୋଉ ଖାକି ପିନ୍ଧିଥାନ୍ତି, ସେ ବର୍ଦ୍ଦିର ଯୋଉ ଲୋକ ଥାନ୍ତି, ମେଞ୍ଚେ ଲୋକ ଥାନ୍ତି, ସେଇ ଗ୍ରୁପଟାକୁ କୁହାଯାଏ ପୋଲିସ, ନା କି ଜଣକୁ କୁହାଯାଏ ପୋଲିସ। ଜଣକୁ ପୋଲିସ ମ୍ୟାନ୍ କୁହାଯାଏ। ତେବେ ମୁଁ କ'ଣ କହିଲି? ଗ୍ରୁପ କଲେକ୍ଟିଭ ନାଉନଟା ସବୁବେଳେ କ'ଣ ହବ? ଇଏ ସବୁବେଳେ ଅଲୱେଜ ପ୍ଲୁରାଲ, ବୁଝିଲା? ଠିକ ସେମିତି ମୁଁ କହିବି ପିପୁଲ। ତମେ ପିପୁଲ କହିଲା ବେଳକୁ କ'ଣ ଗୋଟେ ଲୋକକୁ ବୁଝୁଛନ୍ତି? ଗୋଟେ ଲୋକ କହିଲେ ତ ମେନ୍ କହିବା। ଗୋଟେ ମଣିଷ, ଗୋଟେ ପୁରୁଷ ଲୋକଟେ ଆସୁଛି, ମେନ୍ କହିବା। ମହିଳାଟେ ଆସୁଛି, ଓମେନ୍ କହିବା। ଗୋଟେ ପୁଅଟା କେବଳ ଆସୁଛି, ବୟ କରିବା, ବୟ କହିବା, ଗାର୍ଲ କହିବା। କିନ୍ତୁ ଯେତେବେଳେ ବହୁତ ସାରା ଲୋକ ଆସୁଛନ୍ତି, ତା ଭିତରେ ପୁଅ ଥାଏ, ଝିଅ ଥାଏ, ଛୋଟ ଶିଶୁ ଥାଏ, ବୁଝିଲା? ସମସ୍ତେ ଥିବେ, ଆବାଳ ବୃଦ୍ଧ ବନିତା ଥିବେ, ସେତେବେଳେ ସେମାନଙ୍କୁ କ'ଣ କୁହାଯାଏ? ପିପୁଲ। ଯେତେବେଳେ ପିପୁଲ କୁହାଯାଉଛି, ସେମାନଙ୍କୁ ପିପୁଲ ସାଙ୍ଗରେ is ବସିବ ନା ଆର୍ ବସିବ? ପିପୁଲ ସାଙ୍ଗରେ ଆର୍ ବସିବ, ବୁଝିଲା? ସେମାନେ ଗୋଟେ ହଉଛନ୍ତି ଗ୍ରୁପ କଲେକ୍ଟିଭ ନାଉନରେ ରହୁଛନ୍ତି। ବର୍ତ୍ତମାନ ତମେ ତାହେଲେ ଏଇ ୱାର୍ଡ ଗୁଡାକୁ ଲକ୍ଷ୍ୟ କର। ମୁଁ ଯେମିତି କହିଲି, ଜିସିଏନ୍, ଗ୍ରୁପ କଲେକ୍ଟିଭ ନାଉନ ସବୁବେଳେ କ'ଣ ହବ? ପ୍ଲୁରାଲ। ଏଇ ୱାର୍ଡ ଗୁଡାକ ଯୋଉଠି ଦେଖିବ, ସେଗୁଡାକ ସବୁବେଳେ କ'ଣ ହବ? ପ୍ଲୁରାଲ ହବ। ଯେମିତି ପୋଲିସ କହିଲି, ପୋଲିସଟା କ'ଣ? ପ୍ଲୁରାଲ। କିନ୍ତୁ ପୋଲିସ ମ୍ୟାନ୍ ସେଟା ହଉଛି ସିଙ୍ଗୁଲାର। ପିପୁଲ ମାନେ ସିଏ ସବୁବେଳେ ପ୍ଲୁରାଲ। ଫ୍ଲକ୍ ବୁଝାଉଛି, ଗୋଟେ ଗ୍ରୁପକୁ ବୁଝାଉଛି। ନୋବିଲିଟି ଗୋଟେ ସମ୍ଭ୍ରାନ୍ତ ଟାଇପର ଜିନିଷଟାକୁ ବୁଝୁଛି, ହେଲା? ରାଜା ରାଜୁଡ଼ା ସମ୍ଭ୍ରାନ୍ତ ଟାଇପର ଜିନିଷଟାକୁ ବୁଝୁଛୁ। ଇଏ ଭର୍ମିନ, ଏଟାକୁ କ'ଣ ମାନେ କ୍ଷତିକାରକ କୀଟ ପତଙ୍ଗକୁ ବୁଝୁଛି। ଏଇମାନେ ସବୁବେଳେ ଏଗୁଡାକ ଯୋଉଠି ଦେଖିବ, ଏଗୁଡାକ ସବୁବେଳେ କ'ଣ ହବ? ଏଗୁଡାକ ହବ କ'ଣ ଆମର ପ୍ଲୁରାଲ। ଏଗୁଡାକ ପ୍ଲୁରାଲରେ ସବୁବେଳେ ୟୁଜ ହେବେ, ବୁଝିହଉଛୁ କି? ଏମାନଙ୍କର ଆଉ ପ୍ଲୁରାଲ ଫର୍ମ ହବନି, ଏମାନେ ଅଲରେଡି ପ୍ଲୁରାଲ ଫର୍ମରେ ଅଛନ୍ତି, ବୁଝିହଉଛୁ? ନୋବିଲିଟିର ନୋବିଲିଟିଜ କରିବନି, ଫ୍ଲକ୍ର ଫ୍ଲକ୍ସ କରିବନି, ପିପୁଲର ପିପୁଲ କରିବନି, ପୋଲିସର ପୋଲିସ କରିବନି, ହେଲା? ବୁଝିହଉଛି କି ନାହିଁ? ତେଣୁ ଏଇଗୁଡାକ ଆଉ ଏସ୍ ଲଗେଇବା ଦରକାର ନାହିଁ। ଏଇଗୁଡ଼ା ହିଁ ସବୁବେଳେ ପ୍ଲୁରାଲ ଫର୍ମରେ ଅଛି। ଏଗୁଡ଼ାକ ନେଇକି କେମିତି କ୍ୱେଶ୍ଚେନ୍ ଆସୁଛି, ଟିକେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଇ କ୍ୱେଶ୍ଚେନ୍ ଗୁଡାକୁ ଲକ୍ଷ୍ୟ କର। କ'ଣ କହିଲା? Cattles are not allowed to enter this ground. No error. କୋଉଠି ଭୁଲ ଅଛି ଦେଖ। କେଟେଲ୍ସ ଆର୍, ଯଦି ଏଇଠୁ ଏତିକିର ଭୁଲ ଥାଏ, ଏ ଦବ। Not allowed to enter, ଏ ଭିତରକୁ ପ୍ରବେଶ କରିବା ପାଇଁ ତାଙ୍କୁ ଏଲାଉ ନାହିଁ। ଯଦି ଏତିକିରେ ଭୁଲ ଅଛି, ବି ଦବ। This ground, ଯଦି ଏଇଠି ଭୁଲ ଅଛି, ସି ଦବ। ନହେଲେ ଯଦି ଟୋଟାଲ ଭୁଲ ନାହିଁ, ନୋ ଏରର ଦବ। ତାହେଲେ କ'ଣ ହେଲା ଦେଖ। ମୁଁ ତମକୁ କ'ଣ କହିଲି? କେଟେଲ, କେଟେଲଟା ସବୁବେଳେ କ'ଣ ହେଇଥାଏ? ପ୍ଲୁରାଲ ହେଇଥାଏ। ତାକୁ ଆଉ ଏସ୍ ବାଇ ଇଏସ୍ ଲଗାଯିବ ନାହିଁ। ମୁଁ କହିଲି ନା, ଆମର ଜିସିଏନ୍ ର ଯେଗୁଡ଼ା ରହିଲେ, ସେଠି ଅଲୱେଜ ପ୍ଲୁରାଲ ହେଇଥାନ୍ତି। ଏଇଠି ଏସ୍ ବା ଇଏସ୍ ଆଉ ସେଇ ଶବ୍ଦ ଗୁଡାକରେ ଲାଗିବ ନାହିଁ, ବୁଝିହେଲା? ତେବେ କେଟେଲ୍ସ ନ ହେଇକି କ'ଣ ହବ? କେଟେଲ, ବୁଝିଲୁ? ଏ କେଟେଲ୍ସ ହବ ନାହିଁ। ତେବେ ଅପସନ ନମ୍ବର ଏଇଟା ହବ। କ୍ଲିୟର? ବୁଝିଲା? ତାପରେ Sunil Took his crowd of cattle to the field to graze. ତାମାନେ ଦେଖ, ଏଠି ସେ କ'ଣ କହୁଛି? କ୍ରାଉଡ ଅଫ ପିପୁଲ। ହଁ, କ୍ରାଉଡଟା କୋଉଠି ଲାଗେ ନା କ୍ରାଉଡ ଅଫ ପିପୁଲ ଲାଗେ। ଆରେ, କେଟେଲ ପାଖରେ କେବେଠୁ କ୍ରାଉଡ ଲାଗିଲାନି, ବୁଝିଲା? କେଟେଲଟାକୁ ଆମର ଗାଈ ପ୍ରଜାତିର ଯାଉଛି ସବୁ, ସେମାନଙ୍କୁ ମିଶେଇକି କୁହାଯାଉଛି, କେଟେଲ କୁହାଯାଉଛି, ବୁଝିଯାଉଛୁ? ତେବେ କେଟେଲଟାକ ପାଖରେ କ୍ରାଉଡ ଲାଗିବ କି? ଏଠି ଯଦି ପିପୁଲ ଥାନ୍ତା, ପିପୁଲକୁ ସେମାନଙ୍କୁ ଯେତେବେଳେ ଗ୍ରୁପ କଲେକ୍ଟିଭ ନାଉନକୁ ବନାଯାଏ, ସେତେବେଳେ କ'ଣ କୁହାଯାଏ? ତାକୁ ପିପୁଲରେ କ୍ରାଉଡ ଅଫ ପିପୁଲ କୁହାଯାଏ, ବୁଝିଲା? ତେବେ ଏଇଠି କ୍ରାଉଡ ଲାଗିବ ନାହିଁ, କ'ଣ ଲାଗିବ? ଡ୍ରଭ୍ ବା ହାଡ୍ ହେଲା, drove. A Sunil took his drove of cattle. ଏଠି କ୍ରାଉଡ ଲାଗିବ ନାହିଁ। Cattle to the field to graze, ତାଙ୍କୁ ଚରିବା ପାଇଁ କରିଛି, ହେଲା। ତାପରେ କ'ଣ କହିଲା? The police is looking into the matter. ଦେଖ, ସିଏ ଗୋଟେ ମ୍ୟାଟର ଉପରେ ମାନେ ଗୋଟେ କିଛି କେସ୍ ହେଇଯାଇଛି, ସେ ସେଇଟାକୁ ଅନୁଧ୍ୟାନ କରୁଛନ୍ତି। କିଏ କରୁଛନ୍ତି ନା ଦି ପୋଲିସ। ଏଇଠି ଦେଖ, ଇଜ୍ ହବ ନା ଆର୍ ହବ? ମୁଁ କହିଲି ଯଦି ପୋଲିସ ଆସୁଛୁ, ପୋଲିସଟା କ'ଣ? ସବୁବେଳେ ପୋଲିସଟା ପ୍ଲୁରାଲ ହେଇଥାଏ। ତେବେ ଏଇଠୁ ଇଜ୍ ହବନି, ଏଇଠି କ'ଣ ହବ? ଆର୍ ହବ। କ୍ଲିୟର? ବୁଝିଗଲା? ଯଦି ଏଇଠି ଦି ପୋଲିସ ମ୍ୟାନ୍ ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ କେହି ଜଣେ ପୋଲିସ ମ୍ୟାନ୍, ଜଣେ, ବୁଝୁଛୁ କି, ଜଣେ ପୋଲିସ ମ୍ୟାନ୍ଟା ସିଏ ସେଇଟାକୁ ମ୍ୟାଟରଟାକୁ ଦେଖୁଛନ୍ତି, ବୁଝିହେଲା? କିନ୍ତୁ ଏଇଠି ପୋଲିସ ଅଛନ୍ତି ମାନେ ସେ ମେଞ୍ଚେ ଅଛନ୍ତି, ତେଣୁ ପୋଲିସଟା ସବୁବେଳେ ଆର୍ ହବ। ଯେତେବେଳେ ପୋଲିସ ଆସିବ, ସେତେବେଳେ ସବୁବେଳେ ଆର୍ ଲଗେଇବ, ମାନେ ସବୁବେଳେ ପ୍ଲୁରାଲ କରିବ, ବୁଝିହେଲା? The police are looking into the matter. Clear? ତେବେ ଆମେ ଜିସିଏନ୍ ମଧ୍ୟ ବୁଝିଲେ, ବୁଝିଲା? ତାପରେ ଆମେ ବୁଝିବା ଥର୍ଡ କଲେକ୍ଟିଭ ନାଉନ, ବୁଝିଲା? ଟିସିଏନ୍ ଟା ଲକ୍ଷ୍ୟ କରିବା। ତେବେ ବର୍ତ୍ତମାନ ଆମେ ଦେଖିବା TCN, thirds collective noun. ଆଚ୍ଛା, ଆମେ ଫାର୍ଷ୍ଟ ଏଫସିଏନ୍। ଏଫସିଏନ୍ କ'ଣ? ଫ୍ରାକ୍ସନ କଲେକ୍ଟିଭ ନାଉନ କ'ଣ? ଯେଉଁଟା ଅଲଗା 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 ସବୁ ଜିନିଷକୁ ନେଇକି ଗୋଟେ ଗ୍ରୁପ କରାଯାଇଥାଏ, ସିଏ ସବୁବେଳେ କ'ଣ? ସିଙ୍ଗୁଲାର। ଆଉ ରହିଲା ଜିସିଏନ୍, ଗ୍ରୁପ କଲେକ୍ଟିଭ ନାଉନ, ଯେଉଁଟା ସେମ୍ ଟାଇପର ଜିନିଷ ଗୁଡ଼ାକୁ ନେଇକି ଗ୍ରୁପ କରାଯାଇଥିବ, ସିଏ ସବୁବେଳେ ପ୍ଲୁରାଲ। ଆଉ ଗୋଟେ ରହିଲା ଟିସିଏନ୍, ଥର୍ଡସ୍ କଲେକ୍ଟିଭ ନାଉନ। ନା ଏଟାକୁ ଆମେ ସିଙ୍ଗୁଲାର କହିପାରିବା, ନା ଆକୁ ପ୍ଲୁରାଲ କରିପାରିବା। ଆର ନିଷ୍କର୍ଷ ଉପରେ ଡିପେଣ୍ଡ କରେ ଏଟାକ ସିଙ୍ଗୁଲାର ହବ କି ପ୍ଲୁରାଲ ହବ, ବୁଝିଲା? ଏଟା ପୁରା ଶବ୍ଦର ଭାବଟାକୁ ଆମେ ବୁଝିବା, ଆମେ ୱାର୍ଡର ଭାବ ବା ସେଣ୍ଟେନ୍ସର ଭାବଟାକୁ ବୁଝିବା, ତାପରେ ଆମେ ଯାଇକି ଜାଣି କହିପାରିବା ଯେ ଏଟାକ ଆମର ସିଙ୍ଗୁଲାର ହଉଛି କି ପ୍ଲୁରାଲ ହଉଛି, ବୁଝିଲା? ତେବେ ଏଇଟା ଆମେ ଟିକେ ଭଲସେ ବୁଝିବା କେମିତି ହଉଛି। ସପୋଜ ଗୋଟେ ପୁଅଟା ଗୋଟେ ଝିଅଟାକୁ ନେଇକି ଫେରାର ହେଇଗଲା, ହେଲା? ସିଏ ତାର ନେଇକି ତାକୁ ଫେରାର ହେଇଗଲା। ଫେରାର ହେଇଗଲା ପରେ ଗାଁର ତାଙ୍କର ପଞ୍ଚାୟତ ବସେଇଲେ। ସେ କିଛି ଦିନ ପରେ ଧରା ପଡ଼ିଲେ। ଧରା ପଡ଼ିଲା ପରେ ସିଏ ଆସିଲେ, ଗାଁର କ'ଣ ବସେଇଲେ? ପଞ୍ଚାୟତ ବସେଇଲେ। ପଞ୍ଚାୟତ ମାନେ ଆଗରୁ ପଞ୍ଚାୟତର କ'ଣ ଆଗକୁ କୁହାହଉଥିଲା? ପଞ୍ଚୁ ବସୁଛନ୍ତି। ପଞ୍ଚୁ ମାନେ ବସୁଛନ୍ତି ମାନେ ପାଞ୍ଚ ଜଣ ବସିବେ, ସେମାନେ ଗୋଟେ ଫଇସଲା ନେବେ। ଫଇସଲା ଯେତେବେଳେ ନେବେ, ସେମାନେ ଯେ କଥାଟା କହିବେ, ସେଟାକୁ ସମସ୍ତେ ମାନିବା ପାଇଁ ବାଧ୍ୟ। ଆଗରୁ ଏଗୁଡ଼ାକ ରାଜା ରଜଡ଼ା ଅମଳରେ ଚାଲିଥିଲା ବା ପୂର୍ବରୁ ଚାଲିଥିଲା। ବର୍ତ୍ତମାନ ତ କେହି କାହାକୁ ବଡ଼ ସାନକୁ ମାନୁନାହାନ୍ତି, ବୁଝିଲ? ତେବେ ସିଏ ଯେତେବେଳେ ପାଞ୍ଚ ଜଣ ବସିଲେ, ସପୋଜ ଏଇଠି ପାଞ୍ଚ ଜଣ ବସିଲେ, ତାପରେ କିଛି କିଛି କହିଲେ, ଯଦି ସେ ଝିଅଟା କହିବ ମତେ ପୁଅଟାକ କ'ଣ ଜବରଦସ୍ତି ନେଇଯାଇ, ତାହେଲେ ତ କଥା ସରିଲା, ଆଉ କିଛି ବୁଝିବାର ନାହିଁ, ବୁଝିହେଉଛୁ? ତାର ଲାଇଫ ବର୍ବାଦ, ବୁଝିଲେ? ଯଦି ସେ କହିଲା ନା, ପୁଅ କହିଲା ମୁଁ ତାକୁ ଭଲ ପାଏ, ମୁଁ ତାକୁ ବାହାବି, ସିଏ ତାକୁ କହିଲା ମୁଁ ତାକୁ ବି ଭଲ ପାଏ, ମୁଁ ବି ବାହାବି, ତାହେଲେ ବର୍ତ୍ତମାନ ସେ ପାଞ୍ଚ ଜଣ କ'ଣ କହିବେ? ସେତେବେଳେ ପାଞ୍ଚ ଜଣଙ୍କ ଭିତରୁ କିଛି ଗୋଟେ ମତ ଆସିବ ଯେ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେବ। ଧର ଯେଉଁମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦିଆଯିବ, ତାଙ୍କର ଭଲ ପାଉଛନ୍ତି, ତାଙ୍କର ବାହା, ଆମର ଇଣ୍ଟରଫେୟାର କରିକି କ'ଣ ହବ? ସେମାନେ ୟେସ୍ କହିବେ। ଆଉ କିଛି କହିବେ, ନା ନା, ଆମର ଏ ଏରିଆର ସେମିତି ହେଇନି, ଆମେ ହବାକୁ ଦେବାନି, ସେମାନେ ଭଲ ପାଆନ୍ତୁ ଯାହା କରନ୍ତୁ, ଆମେ ତାଙ୍କୁ ବାହାଘର କରିବା ପାଇଁ ଦେବାନି। ତେଣୁ ପାଞ୍ଚ ଜଣ ବସିଥିଲେ, କିଛି ଲୋକ ହଁ ମାରିବେ, କିଛି ଲୋକ ନା ମାରିବେ। ସପୋଜ ଆମର ଚାରି ଜଣ ହଁ ମାରିଲେ, ଜଣେ କ'ଣ କଲା? ନା କହିଲା। ତିନି ଜଣ ହଁ ମାରିଲେ, ଦି ଜଣ କ'ଣ କହିଲେ? ନା କହିଲେ। ଏଠି କ'ଣ ହେଲା? ଆମର ଦୁଇ ଜଣ କହିଲେ ଆଉ ଏଠି ତିନି ଜଣ ନା କହିଲେ। ତାପରେ ଏଠି ଆମର ଜଣେ କହୁଛୁ, ଏଠି ଚାରି ଜଣ ନା କହୁଛନ୍ତି। ଜଣେ ହଁ କହିଲା ବେଳକୁ ଚାରି ଜଣ ନା କହୁଛନ୍ତି। ତେବେ ଏଇଠି ଦେଖ, ଏଇଠି ତାଳମେଳ ଖାଉନି। ଏଇଗୁଡ଼ା ସବୁ ପ୍ଲୁରାଲରେ ରହୁଛି, ବୁଝିହେଉଛୁ? ଏଗୁଡ଼ା ସବୁ ଯୋଉ ରହିଲେ, ଏଗୁଡ଼ା କ'ଣ ରହିଲେ? ପ୍ଲୁରାଲ। ମାନେ ଏଠି ଚାରି ଜଣ କହିଲା ବେଳକୁ ଏଠି ଜଣେ କହୁଛନ୍ତି, ବୁଝିଲୁ? ତେଣୁ କଥାଟା ଦି ମତ, ଦିଟା ମତ ହିଁ ଆସୁଛି ଏଠି, ବୁଝିଲା? ଦି ମତ। ଏଠି ଚାରି ଜଣ କହିଲେ, ଏଠି ଜଣ। ଗୋଟେ ଡିସିସନଟା ଆମେ ଯେତେବେଳେ ନେଲେ, ଡିସିସନର ଦିଟା ନିଷ୍କର୍ଷ ଆସିଲା, ହଁ ବା ନା, ତାଙ୍କୁ ଆକ୍ସେପ୍ଟ କରି ନେବା ବା ବାହାର କରିଦେବା, ବୁଝିଲା?
ଯେତେବେଳେ ଦିଟା ନିଷ୍କର୍ଷ ଆସିଲା, କଣ ଆସିଲା? ଏଠି ଚାରି ଜଣ ହଁ କହିଲା ବେଳକୁ ଏଠି ଜଣେ ନା କହୁଛୁ। ତେଣୁ ଏଠି ଜଣଙ୍କ କଥାଟା ପଡିନି ଆମର। ଜଣେ କହୁଛି ବୋଲି କଣ, ଦିଟା କଣ କନକ୍ଲୁଜନ ଦିଟା ଆସିଲାଣି, ଏନ୍ସାର ଦୁଇଟା ଆସିଲାଣି। ତାକୁ ହଁ ବା ନା, ହଁ ବା ନା। ଆଇଦାର ଯେତେବେଳେ ପୁରା ଆସିଯିବ, ସମସ୍ତେ ହଁ ଯେତେବେଳେ କହିବେ, ୟେସ୍ ୟେସ୍ ଯେତେବେଳେ କହିବେ ପାଞ୍ଚ ଜଣ, ପାଞ୍ଚ ଜଣ ସାରା ଯଦି ହଁ କହିଦେଲେ, ନା କହିବାର ସେଠି ପ୍ରଶ୍ନ ହିଁ ଉଠୁନି। ପାଞ୍ଚ ଜଣ କହିଦେଲେ ଯେ ତାକୁ ଆମେ ଗାଁରେ ରଖିବା, ତେବେ ଏଇଟା କଣ ହେଇଯିବ? ଏଇଟା ପାଞ୍ଚ ଜଣ ଯେତେବେଳେ ୟେସ୍ କହିଦେଲେ, ଇଏ ସିଙ୍ଗୁଲାର ହେଇଗଲା। କାହିଁକି ହେଲା ବୁଝିପାରିଲ? ଇଏ ପାଞ୍ଚ ଜଣ ଯେତେବେଳେ ହଁ କହିଦେଲେ, ଆଉ କହିତେ କି ନା କହିବା ପାଇଁ କେହି ନାହିଁ। ନିଷ୍କର୍ଷ ଗୋଟେ ହିଁ ଆସିଲା, ଡିସିସନ କେବଳ ଗୋଟେ ହିଁ ଆସିଲା। ଠିକ ସେମିତି ଯଦି ପାଞ୍ଚ ଜଣ ପୁରା ମନା କରିଦେବେ, କହିବେ ନା ନା, ଆମେ କିଛି ବୁଝିବା ନାହିଁ, ନୋ। ପାଞ୍ଚ ଜଣ କଣ କହିଦେଲେ? ନୋ କହିଦେଲେ। ସେତେବେଳେ କଣ ହେଇଯିବ? ଇଏ ମଧ୍ୟ ସିଙ୍ଗୁଲାର ହେଇଯିବ। ବୁଝିଲା କି ନାହିଁ? ପାଞ୍ଚ ଜଣ ହଁ କହିଦେଲେ, ସିଙ୍ଗୁଲାର ହେଇଗଲା। ପାଞ୍ଚ ଜଣ ନା କହିଦେଲେ, ନା କହିଦେଲେ ମାନେ ସେଠୁ ହଁର ପ୍ରଶ୍ନ ଉଠୁନି। କିନ୍ତୁ ଯେତେବେଳେ ଦ୍ୱିମତ ହେଲା, ପାଞ୍ଚ ଜଣଙ୍କ ଜାଗାରେ ଚାରି ଜଣ କହୁଛନ୍ତି ନା ନା, ଚାରି ଜଣ ଆମେ କହିଲେ, ତାପରେ ତ ଜଣାଯିବ, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ତେଣୁ ଚାରି ଜଣ ଯେତେବେଳେ ହଁ କହୁଛନ୍ତି ରହିବା ପାଇଁ, ଇଏ ଜଣଙ୍କ କଥାକୁ କେହି ପଚାରିବେନି, ଚାରି ଜଣଟା ହିଁ କାୟମ ହବ, ସେମାନେ ରହିବେ। କିନ୍ତୁ ରହିବେ ତ ସେଟା ଅଲଗା କଥା, କିନ୍ତୁ ଏଇଟା ବୁଝିବା ପାଇଁ ପଡିବ ଯେ ଏଇଠି ଦିଟା ଡିସିସନ ଆସିଛି। ଡିସିସନ ପ୍ରଥମରୁ ଦୁଇଟା ଆସି ସାରିଲାଣି, ବୁଝିଲା? କୋଉଟା କାୟମ ହବ ଯେ କୋଉଟା ବିଚାରପତି ରଖିବେ, ସେଟା ଅଲଗା କଥା, କିନ୍ତୁ କ୍ୱେଶ୍ଚନ ଉଠିଲା ଦିଟା। କିନ୍ତୁ ଏଠି ଯେତେବେଳେ ପାଞ୍ଚ ଜଣ ମତେ ନା କହିଦେଲେ, ଆଉ ସେଠି ପାଞ୍ଚ ଜଣ ତ ବସିଛନ୍ତି ଡିସିସନ ନେବା ପାଇଁ, ପାଞ୍ଚ ଜଣ ମତେ ନା କହିଦେଲେ, ତେଣୁ ଆଉ ଗୋଟେ ବହୁମତ ହବାର ଚାନ୍ସ ନାହିଁ। ବୁଝିଲା? ଏଠି କଣ ହେଲା? ଏଠି ଆମର ପାଞ୍ଚ ଜଣ ମତେ ହଁ କହିଦେଲେ, ଆଉ ବହୁମତ ହବାର ଚାନ୍ସ ନାହିଁ। ଭଲସେ ବୁଝ, ଏଇଟାକ ବହୁତ ଭୁଲ ବୁଝିବା ଦରକାର। ଏଇଟା ପରୀକ୍ଷାରେ ବାରମ୍ବାର ଆସେ, କାହିଁକି ନା ଆମେ ବୁଝିପାରିବାନି। ଆରେ ସାର୍, ଏଠି ଚାରି ଜଣ ନେଇଛନ୍ତି, ଚାରି ଜଣ ନେଇଛନ୍ତି ମାନେ ତ ଏଠି ପ୍ଲୁରାଲ ଭଳିଆ ଦେଖାଯାଉଛି, ଏଠି ଜଣେ ନେଇଛନ୍ତି ମାନେ ସିଙ୍ଗୁଲାର ଭଳିଆ ଦେଖାଯାଉଛି। କିନ୍ତୁ ସେଟା ଉପରେ ଡିପେଣ୍ଡ କରୁନି ବାବା। ଡିପେଣ୍ଡ କୋଉଠି କରୁଛୁ? କେତେଟା ମତ ଆସିଲା, ହଁ ବା ନା, ନିଷ୍କର୍ଷ କେତେଟା ଆସିଲା। କହିଲେ ଆଉ ଯଦି କିଛି ମତ ଆସିଥାନ୍ତା, ଆଉ ଜଣେ କହିଥାନ୍ତା, ଦେଖିବା ଆଉ ଗୋଟେ କାହାକୁ ଆମେ ତାକୁ ପୁଲିସ ପାଖକୁ ପଠେଇଦବା, ପୁଲିସ ଯାହା କହିବ। ଆଉ ଗୋଟେ ଆଉ କଣ କହିବ, ବାପା ମାକୁ ପଚାରିଦବା କି ଆଉ ଯାହା କରିବ, ଗୋଟେ କିଛି ବି ଘଟଣା ଆସିପାରେ। ଯେତେବେଳେ ଗୋଟେ ଡିସିସନରୁ ଦିଟା କି ତିନିଟା, ଚାରିଟା, ପାଞ୍ଚଟା ଡିସିସନ ଆସିଲା, ସେତେବେଳେ ସେଟା ପ୍ଲୁରାଲ ହେଇଯିବ। କିନ୍ତୁ ଯେତେବେଳେ ଗୋଟେ ହିଁ ଡିସିସନ, ସେ ନେଗେଟିଭ ରହୁ କି ପଜିଟିଭ ରହୁ, ଡିସିସନ ଗୋଟେ ହିଁ ଆସିଛି, ସେମାନେ ଆଇଦାର ଗାଁରେ ରହିବେ, ନହେଲେ ସେମାନେ ଗାଁରୁ ତଡ଼ାଯିବ। ସେତେବେଳେ କ'ଣ ଗୋଟେ ଡିସିସନ ହେଇଛି ମାନେ ସିଏ ସବୁବେଳେ କ'ଣ ହବ? ସିଙ୍ଗୁଲାର ହବ। କ୍ଲିୟର? ବୁଝିହେଲା? ବର୍ତ୍ତମାନ ଏଇ ସବୁ ୱାର୍ଡ ଗୁଡାକୁ ଲକ୍ଷ୍ୟ କର। ପ୍ରଥମେ କ'ଣ ଥିଲା? ଜୁରି। ଏଇଗୁଡାକ ସବୁ କ'ଣ ଆସନ୍ତି? ଥର୍ଡ କଲେକ୍ଟିଭ ନାଉନ। ଏଇ ଗୁଡାକ ଆସିଲେ ଏମାନଙ୍କର ଡିସିସନକୁ ଦେଖିବା ପାଇଁ ଆସିବ, ନିଷ୍କର୍ଷକୁ ଦେଖିତେ ପଡିବ। କ'ଣ ଗୋଟେ ଆସୁଛି କି ଦିଟା ଆସୁଛି କି ତିନିଟା ଆସୁଛି କି ପାଞ୍ଚଟା ଆସୁଛି, ବୁଝିହଉଛି? ପାର୍ଟି ମୋଟାମୋଟି ଭାବରେ ପାର୍ଟିକୁଲାର କହିବା ପାଇଁ ଗଲେ ଗୋଟେ ମାନେ ସିଙ୍ଗୁଲାର ଆସୁଛି ନା ପ୍ଲୁରାଲ ଆସୁଛି, ତାଙ୍କ ଡିସିସନ ଉପରେ ଡିପେଣ୍ଡ କରେ ଟୋଟାଲ ସେଣ୍ଟେନ୍ସଟା କ'ଣ ହବ, ସିଙ୍ଗୁଲାର ହବ କି ପ୍ଲୁରାଲ ହବ, ବୁଝିହଉଛି? ତେବେ ଜୁରି ଆସିଲା, ପାର୍ଲିଆମେଣ୍ଟ ଆସିଲା, କମିଟି ଆସିଲା, ଏଇ ତିନିଟା ମୋଷ୍ଟ ଆସେ ଆମର ଏକ୍ଜାମର। ଆଉ ଯେତେ ସବୁ ରହିଲା ପ୍ରାୟ ସେଗୁଡ଼ାକ ବୋନସ୍, ଖାଲି ଟିକେ ଟିକେ। Opposition, committee, company, government, club, intelligentsia, union, society, board, court, ଏମାନେ ସବୁ ଡିସିସନ ନିଅନ୍ତି କି ନାହିଁ? ଏମାନେ ଦେଖ, ସମସ୍ତେ ଗୋଟେ ଗୋଟେ ଡିସିସନ ନିଅନ୍ତି। ଏଇ ଯୋଉ ଡିସିସନ ନିଅନ୍ତି ଏମାନେ, ୟାଙ୍କ ଡିସିସନ ଉପରେ ଡିପେଣ୍ଡ କରେ ଯେ ସେଟା ସିଙ୍ଗୁଲାର ହବ କି ପ୍ଲୁରାଲ ହବ, ଗୋଟେ ହିଁ ଡିସିସନ ଆସୁଛି ନା ଦି ତିନିଟା ଡିସିସନ ଆସୁଛି। କାର୍ଯ୍ୟକାରୀ କୋଉଟା ହବ ସେଟା ପଛ କଥା, କିନ୍ତୁ ପ୍ରଥମେ ଯେତେବେଳେ କଥାଟା ପଡୁଛୁ, ସେତେବେଳେ କଥାର ଜିନିଷଟା କ'ଣ ଆସୁଛି, ଗୋଟେ ଆସୁଛି ନା ଦିଟା ଆସୁଛି, ଦେଖିବାର ଅଛି। ବୁଝି ହଉଛୁ? ତେବେ ଏଇ ସବୁ ୱାର୍ଡ ଗୁଡାକୁ ଭଲ ଭାବରେ, ପ୍ରଥମେ ଏଇ ତିନିଟାକୁ ବେଶୀ ଆସେ ଏକ୍ଜାମର। କ'ଣ? ଜୁରି, ପାର୍ଲାମେଣ୍ଟ, କମିଟି, ସେଇଗୁଡାକୁ ଦେଖ। କୋର୍ଟ ଆସୁଛୁ, ୟୁନିୟନ ଆସୁଛୁ, ସୋସାଇଟି, ବୋର୍ଡ, ଏଗୁଡାକ ସବୁ, government, opposition, committee, club, company, intelligentsia, ବୁଝିଲେ? ତେବେ ବର୍ତ୍ତମାନ ଲକ୍ଷ୍ୟ କରିବା ଏଗୁଡାକୁ ନେଇକି କ୍ୱେଶ୍ଚନ କେମିତି ହେଇପାରୁଛି। ବର୍ତ୍ତମାନ ତାହେଲେ ଏଇ କ୍ୱେଶ୍ଚନ ଗୁଡାକୁ ଲକ୍ଷ୍ୟ କର। The parliament was united over the Kisan issue. ଆଚ୍ଛା, ମୁଁ କହିଲି ଯେତେବେଳେ ପାର୍ଲାମେଣ୍ଟ ୱାର୍ଡଟା ଥିବ, ସେତେବେଳେ ଆମେ ତାକୁ ଦେଖିକି ଆମେ ସିଙ୍ଗୁଲାର କି ପ୍ଲୁରାଲ କହିପାରିବାନି। ତାର ନିଷ୍କର୍ଷ, ତାର ଡିସିସନ ଉପରେ ଦେଖିବା। ୟୁନାଇଟେଡ ଓଭର, ୟୁନାଇଟେଡ ମାନେ କ'ଣ? ୟୁନାଇଟେଡ ଓଭର ଦି, ଆଚ୍ଛା, ୟୁନାଇଟେଡ, ୟୁନି ଆଉ ମନ, ଏମାନଙ୍କୁ ସବୁବେଳେ ଏକକୁ ବୁଝାଏ, ବୁଝୁଛୁ? ୟୁନି ଆଉ ମନ। ତେଣୁ ୟୁନାଇଟେଡ ମାନେ ଏଟା ଗୋଟେ ଏକକୁ ବୁଝେଇବ। ୟୁନାଇଟେଡ ମାନେ ଗୋଟେ କହନ୍ତିନି ତମ ଭିତରେ ଗୋଟେ ଏକତା ଅଛି, ଏକତା ମାନେ କ'ଣ? ଗୋଟେ ୟୁନିଟ୍ ଅଛି, ସେମିତି ବୁଝୁଛୁ? ତେବେ the parliament was united over the Kisan issue. ତେବେ ଏଇଟା କ'ଣ ଅଛି? ଠିକ ଅଛି, ବୁଝିଲେ? ଯଦି ଏଠି ୟୁନାଇଟେଡ ନଥାନ୍ତା, ଏଇଠି ଦେଖ, the parliament was divided over the Kisan issue. ସବୁ ସେମାନ ସେମ୍ ରହିଲା, କିନ୍ତୁ ଡିଭାଇଡେଡ, ଡିଭାଇଡ ହବା ପାଇଁ ଗୋଟେ ଜିନିଷ ଯେତେବେଳେ ଡିଭାଇଡ ହେଇଗଲା, ଡିଭାଇଡ ହେଇଗଲା ମାନେ ଅଲଗା ଅଲଗା ହେଇଗଲା, ବୁଝିହଉଛି କି? ଅଲଗା ଡିଭାଇଡ କେତେବେଳେ ହବ? ଯେତେବେଳେ ଡିଭାଇଡ ହବ ମାନେ ଦୁଇ ହେଇଗଲା ନା, ନହେଲେ ଡିଭାଇଡ କେମିତି ହେଇଥାନ୍ତା?
ତେବେ ଏଠି ଡିସିସନ କ'ଣ ଆସିଲାଣି? ଏଠି ଦିଟା ଉପରେ ଆସିଲାଣି, ବୁଝିହଉଛି? ତେଣୁ ଡିଭାଇଡେଡ ଆସିଲା ମାନେ ଏଠି ୱାଜ ହବ ନା ୱେୟାର ହବ? ଏଠି ହବ ୱେୟାର। ବୁଝିଲା? ତେବେ the parliament were divided over the Kisan issue. ବୁଝିଲା? ତେଣୁ ଦେଖ, ସେଇ ସେମ୍ ଜିନିଷ ରହୁଛୁ, ତାର ଡିସିସନ ଉପରେ, ତାର ଭାବନା ଉପରେ, କେମିତି ଏଇ ଯୋଉ ଆମର ସେଣ୍ଟେନ୍ସର ଭାବନା ଉପରେ ଡିପେଣ୍ଡ କରୁଛି ୱାଜ ଲାଗିବ କି ୱେୟାର ଲାଗିବ, ସିଙ୍ଗୁଲାର ହବ ନା ପ୍ଲୁରାଲ ହବ। ଠିକ। The jury is unable to take decision due to their different opinions. No error, ଯୋଉଠି ଭୁଲ ଥିବ। ତେବେ ଦେଖ, ଦି ଜୁରିଟା ମୋତେ କହିଲି ସେମାନେ ଡିସିସନ ନିଅନ୍ତି। ତେଣୁ ସେମାନେ ଯୋଉ ଡିସିସନ ନିଅନ୍ତି, ସେମାନଙ୍କର ଦେ ଆର୍ ଡିଫରେଣ୍ଟ। ତେଣୁ ଦେ ଆର୍ ଡିଫରେଣ୍ଟ ହେଇଗଲା ମାନେ, ଡିଫରେଣ୍ଟ ମାନେ କ'ଣ? ଅଲଗା ଅଲଗା ହେଇଗଲାଣି। ସେଥିପାଇଁ ଦେ ଆର୍ ଲାଗିଛି ସେମାନଙ୍କର ଦେ ଆର୍ ଡିଫରେଣ୍ଟ ଅପିନିଅନ୍ସ। ବୁଝିଗଲା? ତେଣୁ ସିଏ କ'ଣ କରୁଛୁ, ସେ ଯୋଉ ଜୁରି ରହିଛନ୍ତି ସେମାନେ ଆନେବୁଲ ହଉଛନ୍ତି, ଅକ୍ଷମ ହେଉଛନ୍ତି ଡିସିସନ ନେବାକୁ। କାହିଁକି? Due to their different opinions. ଅଲଗା ଅଲଗା ବହୁମତ, ଅଲଗା ଅଲଗା ମତ ସବୁ ଅଛି, ବହୁମତ ହେଲେଣି। ତେଣୁ ଇଏ ସିଙ୍ଗୁଲାର ଅଛି କି ପ୍ଲୁରାଲ ଅଛି? ତେବେ ଇଏ ହେଇଗଲାଣି ପ୍ଲୁରାଲ। ତେବେ the jury are unable to take decision due to their different opinions. ବୁଝିଗଲା? ଠିକ ସେମିତି ଦେଖ, the committee have elected their chairman unanimously. ଠିକ ସେମିତି କହିଥିଲି, ୟୁନାନିମସଲି ବି ଇଏ ବୁଝି ହଉଛି କି ନାହିଁ? ହେଲା, ୟୁନି ଏବଂ ମନ ଯେଠି ସେଇ ସବୁ ଜିନିଷ ଲାଗିଥିବ, ସେଗୁଡ଼ାକ ସବୁବେଳେ ଏକକୁ ବୁଝିବ। ତେଣୁ ୟୁନାନିମସଲି ବି ଏକକୁ ବୁଝାଉଛି। ଦି କମିଟି have, have ହବ କି? ତାପରେ ୟୁନାନିମସଲି ଏକକୁ ବୁଝିଲା, ଡିସିସନ ଏକ ଆସିଲାଣି। ତେବେ have ନ ହେଇକି କ'ଣ ହବ? ଇଏ have ନ ହେଇକି ହବ ହେଜ୍। ବୁଝିହେଲା? ତେବେ ଅପସନ ବି। ଆଚ୍ଛା ଦେଖ, ଏଠି ଦେ ଆର୍ ଅଛି, ତେଣୁ ଦେ ଆର୍ କେମିତି ହବ? ଦେ ଆର୍ ବି ପ୍ଲୁରାଲ, ଆକୁ ମଧ୍ୟ କରିଦେବ it's. ତେବେ ଆର୍ ହେଇଯିବ କ'ଣ? ଦି କମିଟି, ହେଭଟା ହେଇଗଲା has. The committee has elected its chairman unanimously. ସେମାନେ ଗୋଟେ ମିଳିତ ଭାବରେ, ମାନେ କେହି ଆଉ ଅଲଗା ଅଲଗା ମତ ତାଙ୍କର ନାହିଁ। ସମସ୍ତେ ଧର ଯାହାକୁ ବି ଚାହୁଁଛନ୍ତି ଚେୟାରମ୍ୟାନ କରିବା ପାଇଁ, ଯେତିକି ଲୋକ ଅଛନ୍ତି ସମସ୍ତେ, ସେଇ କମିଟିର ଯେତିକି ଲୋକ ଅଛନ୍ତି ସମସ୍ତେ ଚାହୁଁଛନ୍ତି ଯେ ସେଇ ଲୋକଟା ହିଁ ହଉ। ଯଦି 10 ଜଣ କମିଟିର ମେମ୍ବର ଥାନ୍ତି, ଯଦି 9 ଜଣ ଚାହିଁକି ଜଣେ ବି ଯଦି ଚାହିଁଥାନ୍ତା ଆମେ ତାକୁ ଚେୟାରମ୍ୟାନ କରିବା ପାଇଁ ଦବା ନାହିଁ, ତାହେଲେ ସିଏ ହେଇପାରିନଥାନ୍ତେ। କିନ୍ତୁ ଏଠି କ'ଣ କହୁଛନ୍ତି? ହେଇ ତ ପାରିଥାନ୍ତେ, କିନ୍ତୁ ସେତେବେଳେ ଦିଟା ଅଲଗା ଅଲଗା ଡିଫରେଣ୍ଟ ଓପିନିଅନ ଆସିଗଲା। ତାପରେ ତ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। 9 ଜଣ ଯେଉଁମାନେ ସିଲେକ୍ଟ କରିଛନ୍ତି, 8 ଜଣ କରିଥିଲେ ବି ହେଇଥାନ୍ତା। ଆମର ହବା ପାଇଁ କ'ଣ ଦରକାର? ଆମର 50% ପ୍ଲସ୍ 1। ତେବେ 10 ଜଣ ଅଛନ୍ତି ମାନେ 50% 5 ଜଣ, ତାପରେ 1, 6 ଜଣ ଯଦି ସେଇଟା କହିଦେବେ, ଯଦି ହଁ କହିବେ, ସିଏ ହବ। କିନ୍ତୁ ଏଇଠି କଥା ଆସୁଛି ଅଲଗା ଅଲଗା 2 ଜଣ କିଛି ଆମ ମନ ହଉଛୁ ନା ଆମେ ତାକୁ କରିବୁ ନାହିଁ, ସେମାନଙ୍କର ମନ ହଉଛୁ ସେମାନେ ତାକୁ କରିବେ। ତେଣୁ ଅଲଗା ଅଲଗା ମତ ହେଲେ। କିନ୍ତୁ ଏଠି ଦେଖ, ୟୁନାନିମସଲି ଗୋଟେ ସମସ୍ତେ ଗୋଟେ ଏକତା ହେଇକି ୟୁନାନିମସଲି ବୁଝୁଛୁ, ସେମାନେ ଚାହୁଁଛନ୍ତି ଯେ ସିଏ ଆମର ଚେୟାରମ୍ୟାନ ହବ। ସମସ୍ତେ ଚାହୁଁଛନ୍ତି, କେହି ଆଉ ଚାହୁଁନାହାନ୍ତି ଯେ ସିଏ ନ ହଉ ବୋଲି। ଭଲ ଲୋକଟେ ନିହାତି ହେଇଥିବେ। ତେଣୁ ସେଠି କ'ଣ ହେଇଯିବ? ହେଜ୍ ହେଇଯିବ। The committee has elected its chairman unanimously. Clear? ବୁଝିଗଲା? ବର୍ତ୍ତମାନ ଆମେ କ'ଣ ସାରିଲେ? ବର୍ତ୍ତମାନ ଆମେ ସବୁ ଜିନିଷଟା ସାରିଲେ। ଆମେ ନାଉନ୍ର ପୁରା ପ୍ରପର ନାଉନ୍ ସାରିଲେ, କମନ୍ ନାଉନ୍ ସାରିଲେ ଏବଂ କଲେକ୍ଟିଭ ନାଉନ୍ ସାରିଲେ। କଲେକ୍ଟିଭ ନାଉନ୍ ଆମେ ସବୁ GCN, FCN ଥିଲା, ଫାଷ୍ଟ GCN ଥିଲା, ତାପରେ TCN ଥିଲା, ଥର୍ଡ କଲେକ୍ଟିଭ ନାଉନ୍। ସବୁଗୁଡ଼ାକ ଆମେ ଡିଟେଲ୍ସ ଭାବରେ ବୁଝିଲେ। ଯଦି କିଛି ବୁଝି ହେଇନାହିଁ, ତେବେ ପୁଣି କମେଣ୍ଟ କର। କମେଣ୍ଟ କରିବା ଦ୍ୱାରା ଆମେ ସେଟାକ ପୁଣି ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।